Hello everyone, very good evening. କ'ଣ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଥିବେ ଏବଂ ପ୍ରିପାରେସନ୍ ବି ଭଲରେ ଚାଲୁଥିବ। ବାକି ମୋତେ ଟିକେ ଜଣେଇ ଦିଅନ୍ତୁ, ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିଅର୍ ନା କେଉଁଠି କିଛି ଅସୁବିଧା ଅଛି? ଅଡ଼ିଓ କ୍ଲିଅର୍ ଅଛି ନା ନାହିଁ, ମୋତେ ଟିକେ ସାଙ୍ଗେ ସାଙ୍ଗେ ଜଣେଇ ଦିଅନ୍ତୁ। Save, okay, very good evening. ଚାଲ, ରୁଚିସ୍ମିତା ପ୍ରଣାମ, ହିମାଂଶୁ, ଓକେ, ଠିକ୍ ଅଛି। ଅଡ଼ିଓ କ୍ଲିଅର୍ ନା? ସାଙ୍ଗେ ସାଙ୍ଗେ ଟିକେ ଜଣେଇ ଦିଅ ଅଡ଼ିଓ କ୍ଲିଅର୍ ଅଛି ତ। ନୂଆଖାଇ ଜୁହାର। ବେଶ, ମୁଁ ବାସ୍ ଖାଲି ଅପେକ୍ଷା କରିଥିଲି ସମସ୍ତଙ୍କୁ ଆସିବାର। ନୂଆଖାଇ ଜୁହାର ସମସ୍ତଙ୍କୁ। କ'ଣ ମୁଁ ଆଉ କହିବି? ଆପଣମାନେ ଆଜି କିଛି କୁହନ୍ତୁ ନୂଆଖାଇ ଉପରେ, ଦେନ୍ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଚାଲ, ଅଲ୍ କ୍ଲିଅର୍, ଗ୍ରେଟ୍। ନୂଆ ଧାନ, ନୂଆ ସବୁ। ଚାଲ, ଠିକ୍ ଅଛି। ତ କ'ଣ କହୁଛ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା? ଡ୍ୟୁରିଂ the class ଆମେ କଥାବାର୍ତ୍ତା ହେବା ନା କ'ଣ କରିବା? ଷ୍ଟାର୍ଟ କରିନେବା ଆଜିର କ୍ଲାସ୍କୁ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଗଲା, Which of the following is not a key objective of the Ministry of Education under the National Education Policy 2020? ଯେହେତୁ ମୁଁ ପ୍ରିଭିୟସ୍ ଗୁଡ଼ିକ କ୍ଲାସ୍ରେ କହିଥିଲି କି ଯେମିତି ଆମର NEP ବାଲା ଯେ ସିଷ୍ଟମ୍ ଆସିଲା, MOE, UGC, NAAC, ଯେଉଁଟାକି ପ୍ରପର୍ ଫଲୋ କରୁଛି, ଓକେ, ସେଇ ହିସାବରେ ମୁଁ କ୍ୱେଶ୍ଚିନ୍ ଆଣିବି। ଓକେ, ସେଇ ହିସାବରେ ମୁଁ କ୍ୱେଶ୍ଚିନ୍ ଆଣିବି ବୋଲି ମୁଁ ଆଗରୁ କହିଥିଲି। ସେଥିପାଇଁ ଆଜିର ଫର୍ଷ୍ଟ ଆସିଲା ଆମର MOE, ଯିଏ ଆମର NEPs ଯାହା ବି ସବୁ ପଲିସି ମେକିଂ ବାଲା ଜିନିଷ ହେଇଗଲା, ସେସବୁ ଜିନିଷ ଆମର କିଏ ଆଣୁଛି? MOE ଆଣୁଛି। ଓକେ, MOE establish କଲା କାହାକୁ? UGC କୁ। ହାୟର ସେକେଣ୍ଡାରୀରେ ଯାହା ବି ମାନେ ହାୟର ଏଜୁକେସନ୍ ଆମର ଯାହା ରହିଲା, ହାୟର ଏଜୁକେସନ୍ ସବୁ ପ୍ରକାର ସୁବିଧା ଅସୁବିଧାକୁ ବୁଝିବା ପାଇଁ ଆମର କିଏ ଆସିଲା? UGC। UGC ଯେତେବେଳେ ଆସିଲା, ୟୁନିଭର୍ସିଟିଜ୍ ଯେଉଁ ଗ୍ରାଣ୍ଟ କମିଶନ ଆମେ ତାକୁ କହିଲେ। ଓକେ, ଯାହା ବି ସବୁ ଆମର ରହିବ ୟୁନିଭର୍ସିଟିଜ୍ ଗୁଡ଼ାକୁ ସେ ଯେଉଁ ଚାଲିବ, ତାକୁ ତ ପୁଣି କିଏ ଗୋଟେ ଗ୍ରେଡ୍ ଦେବ, ତାର ଚଳାଚଳ ପ୍ରୋସେସ୍ ଉପରେ ପୁଣି କିଏ ଗୋଟେ ଧ୍ୟାନ ଦେବ। ସେ ଜିନିଷ ପାଇଁ ଆମର ଆସିଲା କିଏ? ନ୍ୟାକ୍। ଓକେ, ୟାକୁ ହିଁ ରିଲେଟ୍ କରିକି ଆଜି ମୁଁ ତିନିଟା ପାର୍ଟରେ ଆଣିଛି, 30ଟା MCQ plus କିଛିଟା କନସେପ୍ଟ ଅଛି, ବୁଝିବା ଆଉ କ୍ଲାସ୍ଟି କରିବା। ଚନ୍ଦନ କୁମାର, very good evening. Okay, Abhishek Sethi, okay, very good evening. ଚାଲ, ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହେବ? Which of the following is not a key objective of Ministry of Education under NEP 2020? Achieving universal access to quality education by 2030, promoting a vocational education at the secondary level, establishing a single regulatory body for medical education, and fostering critical thinking and holistic development. କ'ଣ ହେବ ଆନ୍ସର ମୋର ଏ ଜାଗାରେ? ମୋତେ ଏଠି କ୍ୱେଶ୍ଚିନ୍ ଦେଇଛି କେଉଁଥିରେ? ନଟ୍ରେ। ଯେତେବେଳେ ଆମେ ଆମର କୁହନ୍ତି କାହା କଥା? MOE କଥା। ମୋତେ କିଏ କହିପାରିବ MOE ଆମର କେବେ ଡେଭଲପ୍ ହେଇଥିଲା? MOE ଆମର କେବେ ଡେଭଲପ୍ ହେଇଥିଲା, କିଏ ମୋତେ କହିପାରିବ? ପୁଷ୍ପଲତା, ନମସ୍କାର, ନମସ୍କାର, ନମସ୍କାର। ଠିକ୍ ଅଛି, ଚାଲ, ଆର ଆନ୍ସର କିସ ହବ କୁହ। MOE ଆମର କେବେ ଡେଭଲପ୍ ହେଇଥିଲା? MOE ଆମର ହେଇଥିଲା 1947 ମସିହା, 1947। ଓକେ, 1947। ଏମ୍ଓଇଟାର ନାଁ ଚେଞ୍ଜ ହେଇଗଲା MHRD କୁ। କେବେ ହେଲା? 1985ରେ ତା ନାଁ ଚେଞ୍ଜ ହେଇଗଲା କାହାକୁ? MHRD। ସେତେବେଳେ କାହାର ଗଭର୍ଣ୍ଣମେଣ୍ଟ ଚାଲିଥିଲା? ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ତା ନାଁ ଚେଞ୍ଜ ହେଇଗଲା କାହାକୁ? MHRD। କାହାର? ଏମ୍ଓଇର। ଏଗେନ୍ ଯେତେବେଳେ ଆମର ମୋଦି ଗଭର୍ଣ୍ଣମେଣ୍ଟ ଚାଲିଛି ଏବେ, ଏଇ ଟାଇମ୍ରେ 2020, 2020 ମସିହା ବେଳକୁ ଆମର NEP 2020 ଆସିଲା, ସେଇ ଟାଇମ୍ରେ ତା ନାଁ ଏଗେନ୍ ଚେଞ୍ଜ ହେଇଗଲା କାହାକୁ? MOE କୁ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆମର କ୍ୱାଲିଟି ଏଜୁକେସନ୍ ଉପରେ ଫୋକସ୍ କରିଥାଏ, ସେକେଣ୍ଡାରୀ ଲେଭେଲ୍ ଉପରେ ଫୋକସ୍ କରିଥାଏ, ଗୋଟେ ଲର୍ଣ୍ଣର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିଥାଏ, ଯେମିତି ପିଲାର କ୍ରିଟିକାଲ ଥିଙ୍କିଂ ହେଉଥିବ ତା ଉପରେ ଫୋକସ୍ କରିଥାଏ। କେଉଁଟା ଉପରେ କରିନଥାଏ ଆମର? Establishing a single regulatory body for medical education, okay, under the NEP. ଏଇଟା ଆମର NEP ଅଣ୍ଡରରେ ଆସୁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଯିବା ପୂର୍ବରୁ ଟିକେ କନସେପ୍ଟ ଅଛି, ତାକୁ ଟିକେ ସାଙ୍ଗେ ସାଙ୍ଗେ ଦେଖିନେବା କି ଫଙ୍କସନ୍ସ କ'ଣ ରହୁଛି ଆମର। ଓକେ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବୋଲି କୁହନ୍ତୁ। ୱାଇ? ମାନେ MOE କହିଲା ବେଳକୁ ତମେ ବୁଝିପାରୁନ, ସେଥିପାଇଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କହିବି ନା କିସ? MOE କହିଲେ ବୁଝି ହେଉନି ବୋଲି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କହିବି, ଏଇଆ କହୁଛ ତ? ଓକେ, ଚାଲ। ତ ଆମେ କହୁଛନ୍ତି MOE ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ସିଏ ଆମର କ'ଣ କରେ? ପଲିସି ଫର୍ମେସନ୍ କରିଥାଏ। ପଲିସି ଫର୍ମେସନ୍ କରିଥାଏ, ଫଣ୍ଡିଂ ପ୍ରୋଭାଇଡ୍ କରିଥାଏ କାହାକୁ? Financial support to state institution, universities and ସ୍କୁଲ୍ସକୁ funding provide କରିଥାଏ, କୋଅର୍ଡିନେଟ୍ କରିଥାଏ, ରେଗୁଲେସନ୍ କରିଥାଏ। କେଉଁ କେଉଁ ବଡିଜ୍ ଆମର ରେଗୁଲେସନ୍, ମାନେ MOE ଅଣ୍ଡରରେ କିଛିଟା ବଡିଜ୍ ରହୁଛି ଯେଉଁଗୁଡ଼ାକୁ ସେ କ'ଣ କରିଥାଏ? ରେଗୁଲେଟ୍ କରିଥାଏ। କ'ଣ କ'ଣ? UGC, AICTE, NCERT, NAAC, NIOS, NCTE.
ଓକେ, ଏଇଟା ହେଇଗଲା ଆମର teacher education, NCT, open university ତମର କୋଉଟା NIOS, NAAC କହିଲେ ଆମର ଏକ୍ରେଡିଟେସନ୍ ବାଲା ଜିନିଷ ହେଇଗଲା। ଦେନ୍ UGC କହିଲେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, AICTE ହେଉଛି ଆମର ଟେକ୍ନୋଲୋଜି ଉପରେ, NCERT ଆମର କରିକୁଲମ୍ ତିଆରି କରିବ କେଉଁମାନଙ୍କ ପାଇଁ? ଲର୍ଣ୍ଣର୍ସ ମାନଙ୍କ ପାଇଁ। ଓକେ, ସେଟା ନ୍ୟାସନାଲ୍ ଲେଭେଲରେ। ଓକେ, ଏଇମାନେ ସମସ୍ତେ ଆମର କ'ଣ ଗୋଟେ ଗୋଟେ ଅଟୋନୋମସ୍ ବଡି, ଯେଉଁମାନେ କାମ କରନ୍ତି କାହା ଅଣ୍ଡରରେ? ଆମର MOE ଅଣ୍ଡରରେ। ଏତିକି ଦେଖ, NAAC, NIOS, NCTE, UGC, AICTE ଆଉ NCTE, ଏସବୁ କ'ଣ ଗୋଟେ ଗୋଟେ ଅଟୋନୋମସ୍ ବଡି, କାମ କରନ୍ତି କାହା ଅଣ୍ଡରରେ? MOE ଅଣ୍ଡରରେ। ବୁଝିହେଲା? ଆଉ କ'ଣ? ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ତାର କାମ ଥାଏ। ଇକ୍ୱିଟି ଆଣ୍ଡ ଇନକ୍ଲୁଜନ୍ କାହାର କାମ, କାହାର କି ଫଙ୍କସନ୍? MOEର। Okay, then structure of MOE, ଏଟା ଆମର ଦୁଇଟା ପାର୍ଟରେ କାମ କରିଥାଏ। ଗୋଟେ ହେଉଛି ଆମର ସ୍କୁଲ ଏଜୁକେସନ୍ ଆଣ୍ଡ ଲିଟରେସି, ଆଉ ଗୋଟେ ଆମର ହାୟର ଏଜୁକେସନ୍। ଦୁଇଟା ପାର୍ଟରେ ଆମର କିଏ କାମ କରିଥାଏ? MOE କାମ କରିଥାଏ। ଗୋଟେ ହେଉଛି ସ୍କୁଲ ଏଜୁକେସନ୍ ଆଣ୍ଡ ଲିଟରେସି, ଆଉ ଗୋଟେ କ'ଣ ଆମର higher education. Deals with school level, ଯେମିତିକି ପଲିସିରେ ପଲିସି ମାନେ ପରଫେକ୍ଟଲି କାମ ହେଉଛି ନା ନାହିଁ, କ'ଣ ହେଲା, କେଉଁ ଆମର ଯାହା ବି ସବୁ ପଲିସିଜ୍ ଆସିଛି, ସେସବୁ ଜିନିଷ ସ୍କୁଲ ଲେଭେଲରେ ଠିକ୍ସେ ଯାଇକି ଆପ୍ଲାଏ ହେଲା କି ନାହିଁ, ସମସ୍ତେ ସେଇ ପଲିସିକୁ ଫଲୋ କରୁଛନ୍ତି ନା ନାହିଁ, ସେସବୁ ଜିନିଷକୁ ଦେଖିବା ପାଇଁ ସେ ଗୋଟେ ଗୋଟେ ବଡ଼ିଜ୍ ତିଆରି କରିବ କିମ୍ବା ଯାହା ବି ସବୁ ସିଚୁଏସନ୍ ରହିଲା। ସେଥିପାଇଁ ଏଲିମେଣ୍ଟାରୀ, ସେକେଣ୍ଡାରୀ, ଆଡଲ୍ଟ ଏଜୁକେସନ୍ କାମ କାହାର ରହିଲା? ସ୍କୁଲ ଏଜୁକେସନ୍ ବା ଲିଟରେସିର। ବାକି କଲେଜ ହେଇଗଲା। ଯେମିତି ଦେଖ, ଆର ହାୟର ଏଜୁକେସନ୍ ପାଇଁ ସେ ବନେଇଦେଲା ତାର କିଛିଟା ବଡ଼ିଜ୍, ଯେମିତି UGC, AICTE, ଏସବୁ ରହିଗଲା ହାୟର ଏଜୁକେସନ୍ ପାଇଁ ବଡ଼ିଜ୍। ମେନ୍ ମୋଟୋ ଆର କ'ଣ? ଯେଉଁ ପଲିସି ଫର୍ମେସନ୍ ହୁଏ, ସେ ପଲିସି ଗୁଡ଼ାକ ଠିକ୍ ଭାବରେ କାମ ହେଲା କି ନାହିଁ, ତା ଉପରେ ଧ୍ୟାନ ଦେବା। ଯେମିତି ଘରେ ଯେତେବେଳେ ଆମର ମା ଗୋଟେ ରୁଲ୍ ବନାନ୍ତି କି ସକାଳୁ ଉଠିଲା ମାନେ ଆଗେ ପାଠ ପଢ଼ିବ, ତାପରେ ବହି ଦେଖି, ତାପରେ ଫୋନ୍ ଦେଖିବ, ଆଗେ ପାଠ ତାପରେ ଫୋନ୍। ସେ ସାନ ଭାଇକୁ ଜଗେଇ ଦେଇଯିବେ କି ତୁ ଦେଖିବୁ ଯେମିତି ସେ ଫୋନ୍ ନ ଦେଖିବ। ତ ସେଇ ପ୍ରକାର ଜିନିଷ। ଓକେ, ସବୁ ପ୍ରକାର ପଲିସି, ସବୁ ପ୍ରକାର କାମ ଠିକ୍ସେ ହେଉଛି ନା ନାହିଁ, ୟାକୁ ଆମର କିଏ ମେଣ୍ଟେନ୍ କରିବ? ତା ପାଇଁ ସେ ଗୋଟେ ଗୋଟେ ରେଗୁଲେଟରୀ ବଡ଼ିଜ୍ ନେଇ ଆସିଥାଏ। କିଏ? ଆମର MOE। Okay, ଚଲୋ, ଏସବୁ ମେଜର ଇନିସିଏଟିଭ୍ସ ଅଛି, ଯେମିତିକି ଆମର କ'ଣ ହେଇଗଲା? National education policy major initiative କାହାର? MOEର, ଯେଉଁଥିରେ ଆମ ଟୋଟାଲି ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଇଥିଲା। ଫାଷ୍ଟ କ'ଣ ଥିଲା? 10+2+3, ଦଶମ +2+3 ଥିଲା। ଦେନ୍ ଏବେ କ'ଣ ହେଇଯାଇଛି? 5+3+3+4 ହେଇଯାଇଛି ଏବେ। ଓକେ, ଆଉ କ'ଣ? ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷା ଅଣ୍ଡରରେ ଆମର କ'ଣ ରହିଲା? Pre primary to class 12 ପର୍ଯ୍ୟନ୍ତ ସମସ୍ତେ ଗୋଟେ ଜାଗାକୁ ପଳେଇ ଆସିବେ, ମାନେ ଆମର SSA ବା ସର୍ବଶିକ୍ଷା ଅଭିୟାନ, ରାମସା, RMSA, ରାମସା, ଆଉ କ'ଣ ଆମର ଟିଚର ଏଜୁକେସନ୍ ବା ଟି, ଏ ତିନିଟାଙ୍କ ଆମର କାହା ଭିତରୁ ପଳେଇ ଆସିଲା? ସମଗ୍ର ଶିକ୍ଷା ଅଭିୟାନ ଭିତରକୁ ଆମର ଆସିଗଲା। ବୁଝିହେଲା? ହଁ, ଆମ ଏଜ୍ ଫୋନ୍ ନା, ମୁଁ ବୁଝିପାରିଲିନି ରୁଚିସ୍ମିତା ଗୋଟେ କ'ଣ କହିଲେ। Okay, mid day meal scheme, digital initiative, ଏଇଟାକୁ ଟିକେ ମନେ ରଖିବାର ଅଛି। MOE ଥିବା ଟାଇମ୍ରେ ଆମର କ'ଣ କ'ଣ ସବୁ ଡିଜିଟାଲ ଇନିସିଏଟିଭ୍ସ ଆସିଥିଲା, ଆ ଉପରୁ ପ୍ରାୟତଃ କ୍ୱେଶ୍ଚିନ୍ ପଚାରିଦିଅନ୍ତି। ସ୍ୱୟଂ ହେଇଗଲା, ଦୀକ୍ଷା ପୋର୍ଟାଲ ହେଇଗଲା, ଇ ପାଠଶାଲା, NPTEL, national digital library, ଏ ପ୍ରକାର ଜିନିଷ ଆମର କେତେବେଳେ ଆସିଥିଲା? ଆମର କାହାର? MOEର ସବୁ ଇନିସିଏଟିଭ୍ସ ଥିଲା। ବୁଝିହେଲା? ନେକ୍ସଟ ଆଉ କ'ଣ? NIRF ranking, RUSA, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିୟାନ, ଏଇଟା ଗୋଟେ କ'ଣ ଥିଲା ଆମର? କାହାର? MOEର ଗୋଟେ କି ଇନିସିଏଟିଭ୍ ଥିଲା। ଆଉ କ'ଣ? National Mission for Teacher and Teaching, NMTT। Okay, ଏତିକି ଜିନିଷ ଆମର ମେନ୍ ଥିଲା। ତ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍କୁ MOEର, ସେଇ ହିସାବରେ କିଛିଟା କ୍ୱେଶ୍ଚିନ୍ କରିନେବା। କ୍ୱେଶ୍ଚିନ୍ କହିଲା କି what does the MOE previously known was before 2020? 2020 ପୂର୍ବରୁ MOEକୁ ଆମେ କେଉଁ ହିସାବରେ ଜାଣନ୍ତି? 2020 ପୂର୍ବରୁ MOEକୁ ଆମେ କ'ଣ କେଉଁ ନାଁରେ ଜାଣିଥିଲେ? ମୋତେ ଟିକେ କହିଦିଅ। ମୁଁ ଟିକେ ସେଥିଭିତରେ ସାଉଣ୍ଡ ବାଉଣ୍ଡ ସବୁ ଠିକ୍ଠାକ୍ ଅଛି ନା କିଛି ଅସୁବିଧା ଥିଲା କି? ମୁଁ ବାସ୍ ଖାଲି ଟିକେ ମୋ ଏଣ୍ଡରୁ ଚେକ୍ କରିନିଏ। ଆନ୍ସର୍ କ'ଣ ହେବ? MOE previously କ'ଣ ଜଣାଥିଲା? MHRD କି ନାହିଁ? ପ୍ରିଭିୟସଲି କ'ଣ ଜଣାଥିଲା? MHRD। ଏବେ ହିଁ ଆମେ ଡିସ୍କସ୍ କଲେ କିଛି ସମୟ ପୂର୍ବରୁ। ଏଟା କେବେ ଚେଞ୍ଜ ହେଇଥିଲା MHRD କୁ? 1985ରେ ଚେଞ୍ଜ ହେଇଥିଲା MHRD କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which platform under MOE promote online learning course? କେଉଁ ପ୍ଲାଟଫର୍ମ ଆମର MOEଟାକୁ, MOEରେ, ଓକେ, ଅନଲାଇନ୍ ଲର୍ଣ୍ଣିଂ କୋର୍ସ ଗୁଡ଼ାକ ସବୁ ଆଣିଥିଲା? କୋଉ ଗୁଡ଼ାକ? କୋଉ ଗୁଡ଼ାକ ଆମର? ସ୍ୱୟଂ ନା ଦୀକ୍ଷା ନା କ'ଣ? ଦୁଇଟାଙ୍କ। ଏଇଠି ମୁଁ ସାଙ୍ଗେ ସାଙ୍ଗେ ଦେଖେଇଥିଲି, ଦେଖ, ଏଇଠି ହିଁ ଥିଲା। କୋଉଠି ଥିଲା? ଏଇ ବାସ୍, ସ୍ୱୟଂ, ଦୀକ୍ଷା, ଇ ପାଠଶାଲା, ଏସବୁ ଜିନିଷ ଆମର କ'ଣ ଥିଲା? Digital initiative, online classes, online course ତମାନେ କହିପାରିବ। ତ ଏଠି ମୋର ଆନ୍ସର କ'ଣ ହେବ? Both A and B. Next question, which MOE initiative integrate SSA, RAMSA, teacher education? ସାଙ୍ଗେ ସାଙ୍ଗେ କହିଲି ପିଲାମାନେ ମୋର, 10 ଡିସେମ୍ବର, ୟେସ୍, ସାଙ୍ଗେ ସାଙ୍ଗେ କହିଲି। ଆନ୍ସର କ'ଣ ହେବ କୁହ?
ସାଙ୍ଗେ ସାଙ୍ଗେ କୁହ କ'ଣ ହବ ଆନ୍ସର। C is okay. ଏଇଟାର okay. Which MOE initiative on integrate SSA, RAMSA and teacher education? ଯୋଉଟା କି ଆମର ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷା ଅଣ୍ଡରରେ ଆମର SSA, RAMSA, teacher education ତିନିଟାଙ୍କ ଆସି ଯାଇଥିଲା। ବି ଅର୍ ସି ନୁହଁ, ଓନ୍ଲି ଏ ହେଉଛି ଆନ୍ସର, ଯୋଉଟାକି ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ। SSA, RAMSA ଆଉ ଟି ଆମର କୋଉଥିରେ ଯାଇଥିଲା? ସମଗ୍ର ଶିକ୍ଷା ଅଣ୍ଡରରେ, ଯୋଉଠି ଆମର ପ୍ରି ପ୍ରାଇମେରୀରୁ 12 ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠପଢ଼ା ହେଉଥିଲା। ଓକେ, ଏକା ସାଙ୍ଗରେ ନେକ୍ସଟ ଯିବା ଆମେ। The MOE replaced which earlier ministry to align with the NEP 2020 vision? MOE କୋଉଟାକୁ ରିପ୍ଲେସ୍ କଲା ଆମର? କାହାକୁ? MHRD କୁ ନା Ministry of Skill Development Entrepreneurship ନା Ministry of Social Justice and Empowerment ନା Ministry of Social and Technology? କୋଉଟାକୁ ଆମର କରିଥିଲା? MHRD କୁ। MHRD ରୁ ସେ କ'ଣ ହେଇଗଲା? MOE. Okay, which initiative under the MOE aim to improve access, equity and quality in higher education institution? Equity and higher education, ଏଠି କ'ଣ ହବ? ସର୍ବଶିକ୍ଷା ଅଭିଯାନ ନା ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ନା ମିଡ୍ ଡେ ମିଲ୍ ନା ବେଟି ବଚାଓ ବେଟି ପଢ଼ାଓ? ଓକେ, ଯେତେବେଳେ ଆମର ହାୟର ଏଜୁକେସନ୍ କଥା ଆସୁଛି, ସେଇ ଟାଇମ୍ରେ ଆମେ ଆନ୍ସର କ'ଣ କହିବା? ଓକେ, ମୁଁ ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, କ'ଣ ହବ ଯେତେବେଳେ ଆମର ହାୟର ଏଜୁକେସନ୍ କଥା ଆସୁଛି? ଗୋଟେ କଥା କହିଥିଲି, ହାୟର ଏଜୁକେସନ୍ ଆସିଲେ ଆମେ ସେଇ ଟାଇମ୍ରେ କୁହନ୍ତି କି ମୋର UGC ହବ ଆନ୍ସର ବୋଲି, ହଁ କି ନାହିଁ? ଏଇଟା ମୁଁ ଫାଷ୍ଟରୁ କହିଥିଲି, କିନ୍ତୁ ଏ ଜାଗାରେ ମୋର UGC ନୁହେଁ, ଏଠି ମୋର ଆନ୍ସର କ'ଣ ହବ? ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ଯୋଉଟାକି ଆମର କ'ଣ ତାର ଏମ୍ ଥିଲା? Improve access, equity and quality in କୋଉଥିରେ? ମୋର ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following bodies is directly overseen by the MOE for funding open universities like IGNOU? Okay, ଆମର MOE କେଉଁ ବଡିକୁ ସେ ତିଆରି କରିଥିଲା ଯିଏ ତା ପଛରେ ଇଗ୍ନୋ ଲାଇକ୍ ମାନେ ଓପନ୍ ୟୁନିଭର୍ସିଟି ଯେଉଁଗୁଡ଼ାକ ରହିଲା ସେମାନଙ୍କୁ ଫଣ୍ଡ ପ୍ରୋଭାଇଡ଼ କରିବ କିମ୍ବା ତାଙ୍କମାନଙ୍କର ଯାହା ସୁବିଧା ଅସୁବିଧା ଦେଖିବ? କିଏ ଆମର ଏଇଟା କରିଥିଲା? MOE କେଉଁ କାହାକୁ ମାନେ କେଉଁ ବଡିଜକୁ ବାହାର କରିଥିଲା ଯିଏକି ଲାଇକ୍ ଇଗ୍ନୋ ତାର ଯାହା ସବୁ କାମ ହେଲା, ଯାହା ସୁବିଧା ଅସୁବିଧା ସବୁ ପ୍ରକାର ଜିନିଷ କିଏ ଦେଖିବ? ଆମର UGC। Okay, UGC, ହଁ କି ନାହିଁ? ବି, ଡି ନା AICTE ନୁହଁ। AICTE only technical education, ଏଟା ଆମର ଓନ୍ଲି ଟେକ୍ନିକାଲ ଏଜୁକେସନ୍ ପାଇଁ। NCERT ଏଟା ହେଉଛି ଆମର ପ୍ରାଇମେରୀ ଆଉ ସେକେଣ୍ଡାରୀରେ କ'ଣ ତିଆରି କରିବାକୁ? କରିକୁଲମ୍ ତିଆରି କରିବାକୁ ପିଲାମାନଙ୍କର। ତ ବଞ୍ଚିଲା କେଉଁଟା ମୋର? UGC, ଯିଏକି ଓପନ୍ ୟୁନିଭର୍ସିଟିଜ୍ ଗୁଡ଼ାକୁ ନଜର ରଖିବ, ବାକି ସବୁ ପ୍ରକାର ଜିନିଷ କରିବ। ଓକେ, ଚାଲ। ନୂଆଖାଇ ଜୁହାର ପାଇଁ ଆପଣମାନଙ୍କ ସରି ମିନିଷ୍ଟ୍ରି ଅଫ୍ ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ସେ ଗୋଟେ ବଡି ତିଆରି କରୁଛି। ଓକେ, ସେ ନିଜେ ନିଜେ ନେଇ ସେ ଗୋଟେ ବଡି ତିଆରି କରୁଛି ଯେ ତା ପଛରେ ସବୁ ପ୍ରକାର ଜିନିଷକୁ ଦେଖିବ, ସେଥିପାଇଁ ବୁଝିହେଲା? ଓକେ, ନୂଆଖାଇ ପାଇଁ ଆପଣମାନଙ୍କ ପାଇଁ ଆସିଯାଇଛି ଅଫର୍, ଯେଉଁଟାକି ଲାଇଭ୍ ତମମାନଙ୍କୁ ଜଣାପଡ଼ିବ କେବେ? 29 ଅଗଷ୍ଟ ରାତି 12ଟା ବେଳେ। ଓକେ, ତ ଷ୍ଟେ ଟ୍ୟୁନ୍, ନିହାତି ଭାବରେ ଆସିବେ, ଜଏନ୍ ହେବେ, ଦେଖିବେ ତମମାନଙ୍କ ପାଇଁ କ'ଣ କ'ଣ ସବୁ ଅଫର୍ ଅଛି। ବାକି ଆପଣମାନେ ତ 5 ଟଙ୍କା କଥା ଜାଣିଥିବେ। 5 ଟଙ୍କାରେ ଚାହିଁଲେ ଆପଣମାନେ ଥରେ ଯାଇକି ଟେଷ୍ଟ କରିପାରିବେ, ମାନେ କ'ଣ ଟ୍ରାଏ କରିପାରିବେ। ଯେମିତି "पहले इस्तेमाल करो फिर विश्वास करो" ବାଲା ଜିନିଷ ବାର ବାର ମୁଁ କହିଛି, ଆଉ କେତେ ଥର କହିବି? ଯଦି ବି ଜାଣିନ, ଆଉ ଥରେ କହି ରଖୁଛି। 5 ଟଙ୍କାରେ ତମମାନଙ୍କୁ କ'ଣ କ'ଣ ମିଳିବ? କେବଳ ଓଡ଼ିଶା ନୁହଁ, UP, Bihar, ତମେ ଯେଉଁଠି ବି ପଢ଼ିବାକୁ ଚାହୁଁଛ ସବୁଠି ପଢ଼ିକି ତମେ ସେଠିକାର ଫାକଲ୍ଟିମାନଙ୍କ ସହିତ ବି କନେକ୍ଟ କରିପାରିବ। ସବୁ ପ୍ରକାର ଜିନିଷ ତମମାନଙ୍କୁ ସେ ଜାଗାରେ ମିଳିବ। ଓକେ, ମାତ୍ର 5 ଟଙ୍କାରେ 5 ଦିନ ଟ୍ରାଏ କରିପାରିବ। ଯଦି ଭଲ ଲାଗୁଛି ଦେନ୍ ଆଗ ପ୍ରୋସେସିଂ ଅଛି। ଓକେ, ଚଲ, ଆର ଆନ୍ସର କ'ଣ ହବ କୁହ। The MOE Samagra Shiksha scheme integrate which of the following program? The MOE Samagra Shiksha scheme integrate which of the following program? RUSA and midday meal scheme, SSA and Skill India, RAMSA and Beti Bachao Beti Padhao ନା SSA, RAMSA, teacher education? ଆ ଉପରେ ଆମେ ବାର ବାର ଡିସ୍କସ୍ କରିସାରିଲେଣି, ସେଥିପାଇଁ ମୁଁ ଲାଷ୍ଟଟା ମାରିଲି ଆଉ ଆଗକୁ ବଢ଼ିଲି। ସମଗ୍ର ଶିକ୍ଷା ଆମର କ'ଣ ଇଣ୍ଟିଗ୍ରେଟ୍ କରିଦେଲା? ତିନିଟାଙ୍କୁ। ଓକେ, ଚଲ। Which committees recommend led to the MOE focus on vocational education in NEP? Vocational education in NEP. ଆଚ୍ଛା ପିଲାମାନେ, ମୋତେ କିଏ ଆନ୍ସର ଦେବ? ଯେଉଁ ମୁଦାଲିଆର କମିଶନ ରହିଲା, ମୁଦାଲିଆର କମିଶନକୁ ଆମେ କେଉଁ ହିସାବରେ ଜାଣୁ? ମୁଦାଲିଆର କମିଶନକୁ ଆମେ ସେକେଣ୍ଡାରୀ ଏଜୁକେସନ ହିସାବରେ ଜାଣୁ କି ନାହିଁ? ମୁଦାଲିଆର କମିଶନର ଆନଦର ନେମ୍ କ'ଣ? ସେକେଣ୍ଡାରୀ ଏଜୁକେସନ କି ନାହିଁ? କସ୍ତୁରୀ ରଙ୍ଗନ, କୋଠାରୀ। କୋଠାରୀ କମିଶନକୁ ଆମେ କ'ଣ ଜାଣନ୍ତି? ଏଜୁକେସନ କମିଶନ ଭାବରେ ଜାଣନ୍ତି। ଓନ୍ଲି ଏଜୁକେସନ କମିଶନ ହିସାବରେ ଆମେ କାହାକୁ ଜାଣନ୍ତି? କୋଠାରୀ କମିଶନକୁ ଜାଣନ୍ତି। ରାଧାକୃଷ୍ଣନ କମିଶନ, ରାଧାକୃଷ୍ଣନ କମିଶନ ହେଉଛି ଆମର କ'ଣ? ୟୁନିଭର୍ସିଟି ଏଜୁକେସନ କମିଶନ ହିସାବରେ ଆମେ କାହାକୁ ଜାଣନ୍ତି? ରାଧାକୃଷ୍ଣନ କମିଶନ। ବୁଝିହେଲା ତ? ଏଠି କ'ଣ କହିଲା ଆମକୁ? Which committee recommend led to the more MOE's focus on vocational education? କିଏ ଆମର କରିଥିଲେ NEP 2020 vocational education ଉପରେ? ଆମର କିଏ? କସ୍ତୁରୀ ରଙ୍ଗନ କମିଟି। NEP 1968 ଆମର କାହାର ସେଟା ଆସିଥିଲା? 68 ଦେଇଥିଲେ ଆମର କୋଠାରୀ କମିଶନ ଦ୍ୱାରା। ତେବେ ଆମେ ଆସିବା କାହା ଉପରକୁ? 86, 1986, NEP 1986। ସେଟା ଆମର କାହାର ଇନିସିଏଟିଭ୍ ଥିଲା? ଆମର କାରଟା ଆମର ରାମମୂର୍ତ୍ତି, ମୁଁ ନାଁ ବି ଭୁଲିଗଲି, ରାମମୂର୍ତ୍ତି। ଓକେ, ଚલો, ଏଠି ମୋର ଆନ୍ସର କ'ଣ ହେବ? କସ୍ତୁରୀ ରଙ୍ଗନ committee. The MOE's goal of 100% gross enrollment ratio in school education by 2030 exclude which level? Exclude କରିଦଉଛି କେଉଁ ଲେଭେଲଟିକୁ? ବାହାର କରିଦେଲା, ବିଦା କରିଦେଲା। Hello ma'am, hello, hello, hello Sambit, ଶୁଭ ସନ୍ଧ୍ୟା। ଚାଲ, ପବିତ୍ର ପ୍ରଣାମ। ଠିକ୍ ଅଛି, ଆସିଗଲ ସମସ୍ତେ। ଚଲ, ଆର ଆନ୍ସର କ'ଣ ହବ କୁହ? 100% gross enrollment ratio ଆମର 2030 କୋଉଟା ଏକ୍ସକ୍ଲୁଡ୍ କରିଦେଲା, ମାନେ ବାହାର କରିଦେଲା? ପ୍ରାଇମେରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ନା ହାୟର ଏଜୁକେସନ୍? କ'ଣଟା ହବ ଆନ୍ସର ମୋର ଏ ଜାଗାରେ? କ'ଣ ହବ ଆନ୍ସର ମୋର ଏ ଜାଗାରେ? ଏକ୍ସକ୍ଲୁଡ୍ କରୁଛି 2030 ସୁଦ୍ଧା ଯେଉଁ ଥିଲା ନା ଆମର, 2030 ସୁଦ୍ଧା ଗ୍ରସ୍ ଏନରୋଲମେଣ୍ଟ ରେସିଓ 100% ରହିବା ଜରୁରୀ ଆକର୍ଡିଂ ଟୁ NEP 2020 ଧର। ଓକେ, ତ ଏଠି ମୋର ଆନ୍ସର କ'ଣ ହବ? ପ୍ରାଇମେରୀ ନାଇଁ, ପ୍ରାଇମେରୀ ଆନ୍ସର ହବ ନାହିଁ। କ'ଣ ହବ ଆନ୍ସର? ରୁଚିସ୍ମିତା ବି କହିଲେ ଆନ୍ସର ଏ। ନା, ନାଇଁ ପିଲାମାନେ, ପ୍ରାଇମେରୀ, ସେକେଣ୍ଡାରୀ, ହାୟର ଏସବୁ ମୋର ସ୍କୁଲ ଏଜୁକେସନ୍, ମାନେ ଏଠି ଏଇଟା ଚଳିବ। ଅପସନ୍ ଡି ଦେଇଦେଲା ହାୟର ଏଜୁକେସନ୍, ଯେଉଁଟାକି ଆମେ ଯଦି ଏଇଟା ହାୟର ସେକେଣ୍ଡାରୀ ଏଜୁକେସନ୍ କହିଥାନ୍ତା, ଦେନ୍ ମୁଁ କହିଥାନ୍ତି କି ହଁ, ମୋର ଆନ୍ସର ହେବ ବୋଲି। କିନ୍ତୁ ଏଠି ଦେଲା ହାୟର ଏଜୁକେସନ୍। ଆମେ ଗୋଟେ ପ୍ରପର ସରିଲା ପରେ ଆମେ ହାୟର ଏଜୁକେସନ୍କୁ ଯାଉଛନ୍ତି, ତ ହାୟର ଏଜୁକେସନ୍ ଏଠି ହେବ ନାହିଁ। ଏଠି ମୋର ଆନ୍ସର କ'ଣ ହେବ? Option D. ବୁଝିହେଲା? ହାୟର ସେକେଣ୍ଡାରୀରେ ଆମେ କହିପାରିବା କି ମୋର 100% ଗ୍ରସ୍ ଏନରୋଲମେଣ୍ଟ ଆଣିପାରିବି। ସେକେଣ୍ଡାରୀରେ ମୁଁ କହିପାରିବି ମୋର 50% ହେଉ କିମ୍ବା 100% ହେଉ। ପ୍ରାଇମେରୀରେ 50% ମୁଁ କହିପାରିବି, କିନ୍ତୁ ହାୟର ଏଜୁକେସନ୍ ନୁହଁ। ଓକେ, ବୁଝିହେଲା? ଚलो, who is the acting chairman of UGC as of May 2025? 2025 ସୁଦ୍ଧା UGC ର ଆକ୍ଟିଂ ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି? ବିନୀତ ଯୋଶୀ, ପ୍ରଫେସର ମମିଦାଲା ଜଗଦେଶ କୁମାର ନା ରମେଶ ପୋଖରିଆ ନା ଜଗଦେଶ କୁମାର, ଡକ୍ଟର ଏମ୍ ଜଗଦେଶ କୁମାର? କ'ଣ ହେବ ଆନ୍ସର ମୋର ଏ ଜାଗାରେ? 2025 ଆମର 2000 ଯିଏ ଆମର ଥିଲେ ପ୍ରିଭିୟସ୍ ଯିଏ ଚେୟାରମ୍ୟାନ୍ ଥିଲେ, ସେ 2025ରେ ରିଟାୟାର୍ଡ ହେଇଛନ୍ତି। 2022ରେ ସେ ଜଏନ୍ କରିଥିଲେ, 2025 ଏପ୍ରିଲରେ ସେ ରିଟାୟାର୍ଡ ହେଇଛନ୍ତି। ଓକେ, କିଏ ଆମର ରିଟାୟାର୍ଡ ହେଇଛନ୍ତି? ଜଗଦୀଶ କୁମାର ରିଟାୟାର୍ଡ ହେଇଛନ୍ତି। ଏବେ କିଏ ଅଛନ୍ତି? ଡକ୍ଟର ବିନୀତ ଯୋଶୀ। ଏବେ କିଏ ଅଛନ୍ତି? ଡକ୍ଟର ବିନୀତ ଯୋଶୀ। ଓକେ, ଚଲ, ଏବେ UGC ଉପରେ ଟିକେ ଦେଖିନେବା। UGC ଆମର କେବେ ଡେଭଲପ୍ ହେଇଥିଲା? 1956। କିନ୍ତୁ ଏ ଜାଗାରେ ଟିକେ ଟୁଇଷ୍ଟ ପଏଣ୍ଟ ଅଛି। 19, okay, let it be. 1953 ମସିହାରେ, 1953ରେ ସିଏ as a non statutory body, as a non statutory body ଆମର ଆସିଥିଲା କିଏ? UGC। କେବେ? 1953 ମସିହାରେ। ଆଉ 1956 ବେଳକୁ ତାକୁ ମାନେ ପାର୍ଲାମେଣ୍ଟରୁ ଆକ୍ଟ ପାସ୍ ହେଇଗଲା କି ଆଜ୍ ଏ ଷ୍ଟାଚ୍ୟୁଟୋରୀ ବଡି। କାହା କିଏ ଆମର UGCକୁ। ବୁଝିହେଲା? ଏଇଟା ଆମର କ'ଣ କରେ, କାହା ଅଣ୍ଡରରେ ୱାର୍କ କରିଥାଏ? ଏଇଟା ଆମର MOE ଅଣ୍ଡରରେ ୱାର୍କ କରିଥାଏ। ଆର ହେଡ଼କ୍ୱାର୍ଟର କେଉଁଠି? ନୂଆଦିଲ୍ଲୀରେ। ନୂଆଦିଲ୍ଲୀ ବା ନ୍ୟୁ ଦିଲ୍ଲୀ। ଓକେ, ହେଡ଼କ୍ୱାର୍ଟର କେଉଁଠି ଆର? ନ୍ୟୁ ଦିଲ୍ଲୀରେ। ଓକେ, ଏଇଟା ଗୋଟେ କ'ଣ? It is apex regulatory body for higher education in India. ଏଇଟା ଗୋଟେ। ମ୍ୟାମ୍, ପେଡାଗୋଜି ଭିତରେ କରେଣ୍ଟ ଆଫେୟାର୍ସ କୋଉଠି ଆସିଗଲା? ଏଇ କୋଶ୍ଚିନ୍ ବେଳେବେଳେ ପଚାରି ଦଉଛି ରେ। ଚାଲ, କ'ଣ ହେଇଗଲା ସେଠୁ? ପେଡାଗୋଜି ଭିତରେ କ'ଣ କରେଣ୍ଟ ଆଫେୟାର୍ସ ଆସିପାରିବନି? ଦି ଆଡ଼ୁ କାମ ପାଇଗଲା, ହଁ କି ନାହିଁ? ଦି ଆଡ଼ୁ କାମ ପାଇଲା କି ନାହିଁ? ଚାଲ, ଏଇଟା ଆପେକ୍ସ ରେଗୁଲେଟରୀ ବଡି ହିସାବରେ କିଏ କାମ କରୁଛି? ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ଆପେକ୍ସ ରେଗୁଲେଟରୀ ବଡି ଭାବରେ କାମ କରୁଛି। କିଏ? UGC। ଆର ଫଙ୍କସନ୍ କ'ଣ? ରିକଗ୍ନିସନ୍ ଦେବ କେଉଁମାନଙ୍କୁ? ଗ୍ରାଣ୍ଟ ପ୍ରୋଭାଇଡ଼ କରିବ ଆମର ୟୁନିଭର୍ସିଟି ଆଉ କଲେଜମାନଙ୍କୁ, ଫଣ୍ଡିଂ ଦେବ, ତାଙ୍କ ରେଗୁଲେସନ୍ ଉପରେ ଧ୍ୟାନ ଦେବ, କୋଅର୍ଡିନେଟ୍ କରି ସେମାନଙ୍କୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ଏକ୍ଜାମିନେସନ୍ ଗୁଡ଼ାକୁ ନଜର ଦେବ। ଓକେ, ହଁ କି ନାହିଁ? ଯେତିକି ଏକ୍ଜାମ୍ ଏ ପ୍ରକାର ଜିନିଷ ଉପରେ ସେ ନଜର ଦେବ। ଆଉ କ'ଣ କରିବ? କରିକୁଲମ୍, ଏକ୍ଜାମ୍ ମାନେ କ'ଣ? UGC NET, JRF, scholarship, assistant professor, ଏଇ ପ୍ରକାର ଏକ୍ଜାମ୍ କାମ ଦାୟିତ୍ୱ କାହାର? ଆମର UGCର। ଓକେ, ସ୍କଲାରସିପ୍ ଆଣ୍ଡ ଫେଲୋସିପ୍ ଏ ପ୍ରକାର ଜିନିଷ ବି ଆମର କିଏ ଗଲା? UGC। କି ଇନିସିଏଟିଭ୍ କ'ଣ ରହିଲା? ଯେମିତିକି ଆମର exams, okay, eligible lectureship or JRF ବାଲା ଏକ୍ଜାମ୍ ଆମର କିଏ ଆସିପାରିବ?
UGC NET, UGC NET exam ହେଇଗଲା। ଆକାଡେମିକ୍ ABCID। ଆଚ୍ଛା ପିଲାମାନେ, ଯେଉଁମାନେ ଇଗ୍ନୋରେ କିଛି ଆଡ଼ମିସନ୍ ନେଇଥିବେ, ସେମାନେ ମେ ବି ଜାଣିଥିବେ କି ଗୋଟେ ABCID create ହୁଏ, ABCID create ହୁଏ ସେ ଜାଗାରେ। ଏଇଟା କ'ଣ ଆମର? Credit transfer system of student. ଏଇଟା ବି ଆମର କାହାର ଇନିସିଏଟିଭ୍? ୟୁଜିସିର। ଏଇଟା ଆମର କି ଇନିସିଏଟିଭ୍ କାହାର? ୟୁଜିସିର। ଓକେ, ଦେନ୍ ସ୍ୱୟଂ ଆଣ୍ଡ ସ୍ୱୟଂ ପ୍ରଭା, ଏଇ ଦୁଇଟାଙ୍କ ଆମର ଡିଜିଟାଲ ପ୍ଲାଟଫର୍ମ କାହାର? ୟୁଜିସିର। ଏଇ ଦୁଇଟାକୁ ମନେ ରଖିବାର ଅଛି। NIRF, National Institute Ranking Framework, EG ପାଠ, ଇ PG ପାଠଶାଳା, PG ପିଲାମାନଙ୍କ ପାଇଁ ବା ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ମାନଙ୍କ ପାଇଁ ଇ PG ପାଠଶାଳା, ଫେଲୋସିପ୍, ସ୍କଲାରସିପ୍, ନ୍ୟାକ୍। ଏଇଠି ମନେ ରଖିବାର ଅଛି, ଏମ୍ଓଇ ଡେଭଲପ୍ କଲା କାହାକୁ? ୟୁଜିସିକୁ। ୟୁଜିସି କାହାକୁ ଡେଭଲପ୍ କଲା? ନ୍ୟାକ୍କୁ। ଓକେ, ଚଲ, ଏ ତିନିଟା ଜିନିଷ ସାଙ୍ଗେ ସାଙ୍ଗେ ମନେ ରଖିବାର ଅଛି। କ୍ୱେଶ୍ଚିନ୍କୁ ଆସିଯିବା। In which year the UGC established as a statutory body? As a statutory body ଆମର କେବେ ଆସିଥିଲା UGC? କେବେ ଆସିଲା? 1956 ମସିହାରେ ଆସିଥିଲା। As a non statutory body କେବେ ଆମର ଆସିଥିଲା? କେବେ ଆସିଥିଲା ଆମର ଫର୍ମାଲି କହିବା, କେବେ ଆମର ଆସିଥିଲା UGC? 1953 ମସିହାରେ, 1953 ମସିହାରେ ଆମର ଆସିଥିଲା କି UGC as a non statutory body ବି ଆମେ ତାକୁ କହିପାରିବା। Which ministry oversees the UGC? କେଉଁ ମିନିଷ୍ଟ୍ରି ଆମର ଓଭରସି କରେ, ମାନେ କେଉଁ ମିନିଷ୍ଟ୍ରି ଅଣ୍ଡରରେ କହିପାର? UGC ଠିକ୍ସେ କାମ କଲା କି ନାହିଁ, ତା ଉପର ଜିନିଷ ଆମର କିଏ ଦେଖିଥାଏ? ଆମର ଯେତେ କି MOE ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଓକେ, ମୁଁ PG କରିଛି ଇଗ୍ନୋରେ। ଆଚ୍ଛା, ଠିକ୍ ଅଛି, ଦେନ୍ ତମେ ଜାଣିଥିବ ABCID ବିଷୟରେ, ହଁ କି ନାହିଁ? ଚલો, କିଏ ଆମର ଦେଖେ? MOE Bai ministry of education. ବୁଝିଗଲା? ଚલો, ଓକେ। ଓଡ଼ିଆ ମାରାଥନ୍, ଓଡ଼ିଆ ମହାମାରାଥନ୍ କାଲି ସକାଳ 9ଟା ବେଳେ ଅଛି। ଜାଣିଛ ନା ଏପର୍ଯ୍ୟନ୍ତ ଜାଣିନାହ? ମୁଁ କ୍ଲାସ୍ ଏଣ୍ଡ ହେବା ପୂର୍ବରୁ ତମମାନଙ୍କୁ ଯାଇକି ଥରେ ଦେଖେଇଦେବି ୟୁଟ୍ୟୁବରେ। ତ ଯାଇକି ଆଗୁଆ କ'ଣ କରିଦେବ? ଟିକେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିନେବ। କାଲି ସକାଳ 9ଟାରେ କ'ଣ ଅଛି ଆମର? ଓଡ଼ିଆ ମାରାଥନ୍ ଅଛି। ଯେତିକି 500ଟା, ଗୋଟେ ଛୋଟ ନମ୍ବର ନୁହଁ, ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ ତମମାନଙ୍କ ପାଇଁ। ଦେଖିପାରୁଥିବ, 500ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିବ ଏକାଥରକରେ, ସିଲାବସ୍ ଶେଷ ହେବ ସେ ଜାଗାରେ। ତ କେହି ବି ଜଏନ୍ ହେବାକୁ ଭୁଲିବ ନାହିଁ। କାଲି ସମୟ କେତେବେଳେ? ସକାଳ 9ଟା ବେଳେ। କାଲି ସକାଳ 9ଟା ବେଳେ ଓଡ଼ିଆ ମହାମାରାଥନ୍ ଅଛି। ବୁଝିହେଲା? ଚଲ, 14 number question, which body accredit university in India? କିଏ ଆମର ଆକ୍ରେଡିଟ୍ କରେ? ନ୍ୟାକ୍। ସାଙ୍ଗେ ସାଙ୍ଗେ ଅନଉ ଆମେ ଆନ୍ସର ଦେଇପାରିବା ନା ନାହିଁ? ନ୍ୟାକ୍ ଆମର ଆକ୍ରେଡିଟ୍ କରିଥାଏ, ହଁ କି ନାହିଁ? ନ୍ୟାକ୍ ଆକ୍ରେଡିଟ୍ କରିଥାଏ A++ grade, A+ grade, okay. ଏ ପ୍ରକାର ଜିନିଷକୁ ୟୁନିଭର୍ସିଟିଜ୍ ମାନଙ୍କୁ ଗ୍ରେଡ୍ ପ୍ରୋଭାଇଡ଼ କରିଥାଏ କି ଆମର ନ୍ୟାକ୍। ତ ଏଠି ମୋର ଆନ୍ସର କ'ଣ ହେବ? Option B. Yes or no ପିଲାମାନେ? AICTE କହିଲେ ଟିଟାକୁ ହିଁ ଧରିବ, ଟି ଫର୍ ଟେକ୍ନୋଲୋଜି। ତ AICTE କହିଲେ ଟେକ୍ନୋଲୋଜିଆ। ଓକେ, AICTE କହିଲେ ପୁରା ଟେକ୍ନୋଲୋଜିଆ ବାଲା ଜିନିଷ ଆସିଗଲା ସେ ଜାଗାରେ। ସେ ଡିଲେଟେଡ୍ ମୁଁ ଦେଖିଛି, କିସଟା ଦେଖିଛ ତମେ। ଦେନ୍ ଆସିଲା ଆମର NCERT। ସିରୁ କନେକ୍ଟ କରିବ କରିକୁଲମ୍, ଏ ସିରୁ ମନେ ରଖିବ କରିକୁଲମ୍। ବୁଝିହେଲା? ଚલો, ଆଗକୁ ଯିବା। Next question, the UGC was formally established as a statutory body or you can say non statutory body on which date? କେବେ ଆସିଥିଲା ଆମର? କେବେ ଆସିଥିଲା? 14 number B. Okay, very good, ସାବାସ। 15 ନମ୍ବର ଆନ୍ସର କ'ଣ ହେବ କହ? UGC was formally established as a statutory body, you can say non statutory ବି ତମେ ସେ ଜାଗାରେ ତାକୁ କହିପାରିବ। କେବେ ଆସିଲା? 1953, 28 ଡିସେମ୍ବରରେ ଆମର ଆସିଲା। ଏଇଠି ଦେଖ, 1953 ମୁଁ ଓନ୍ଲି କହିଥିଲି, ଏଠି ଆମେ ଡେଟ୍ ସହିତ ଧରିଲେ। 28 ଡିସେମ୍ବର 1953 ମସିହାରେ ଆମର କ'ଣ ଆସିଥିଲା? ୟୁଜିସିଟା as a non statutory body ଭାବରେ। Next question, which of the following is not a statutory body function of the UGC? ଆଙ୍କ ଭିତରୁ କେଉଁଟା ଗୋଟେ ଫଙ୍କସନ୍ ନୁହଁ କାହାର? ୟୁଜିସିର। Not a statutory body function କ'ଣ ହେବ answer? 15 B, very good, ସାବାସ। Coordinating university education, disbursing fund to recognize university, ନା setting medical education standard, ନା framing regulation for higher education? କ'ଣ ହେବ ଆନ୍ସର ମୋର ଏ ଜାଗାରେ? କ'ଣ ହେବ ମୋର ଆନ୍ସର ଏ ଜାଗାରେ? କହିଲା ମତେ, କ'ଣ ଏ ଜାଗାରେ ଆଙ୍କ ଭିତରୁ କେଉଁଟା ଗୋଟେ ଷ୍ଟାଚୁଟାରୀ ବଡି ଫଙ୍କସନ୍ ନୁହେଁ କାହାର? ୟୁଜିସିର। ଓକେ, ଗ୍ରେଟ୍। କୁଆଡ଼େ ଗଲ? ବି ଭୁଲ ହେଉଛି ମୋର ସମ୍ବିତ। କ'ଣ ପାଇଁ ଭୁଲ ହେଉଛି କି? ତାମାନେ ପାଠ ପଢ଼ାରେ ଆଉ ତମର ସେତିକି ଟଚ୍ ନାହିଁ, ସେଥିପାଇଁ ଭୁଲ ହେଉଛି। ନ୍ୟାକ୍ର full form National Assessment and Accreditation of Council.
National Assessment Accreditation and Council, Assessment and Accreditation Council. ମୁଁ ଆଣ୍ଡଟାକୁ ନେଇଗଲି ଲାଷ୍ଟ ଆଡ଼େ, ମୋତେ ମାନିବାକୁ ପଡ଼ିବ। Which of the following not a statutory body function? ଯଦି ଆମେ କହିବା କୋଉଟା ମୋର ଷ୍ଟାଚୁଟାରୀ ବଡି ଫଙ୍କସନ୍ ନୁହଁ କାହାର? ୟୁଜିସିର। ସି ଲାଗୁଛି କହିଲେ ପୁଷ୍ପଲତା, ସି ଲାଗୁଛି। ତାହେଲେ କୋଉଟା ଠିକ୍ ହବ? କୋଉଟା ଠିକ୍ ହବ? ମୋତେ କାହିଁ ଲାଗୁଛି ବି ହେଲା ଭଳିଆ, ତମମାନଙ୍କୁ କାହିଁ ଲାଗୁଛି ସି ହବ ବୋଲି? ମୋତେ ଲାଗୁଛି ବି ହେଲା ଭଳିଆ। ଭେରି ଗୁଡ୍, ଯେଉଁମାନେ ମୋତେ ଆନ୍ସର ସି ଦେଇଛ। ସେଟିଂ ମେଡିକାଲ ଏଜୁକେସନ୍ ଷ୍ଟାଣ୍ଡାର୍ଡ ଆମର କିଏ ଦେଖେ ନାହିଁ? ୟୁଜିସି ଦେଖେ ନାହିଁ। ବାକି ଅର୍ଗାନାଇଜ ମାନେ ରେକଗ୍ନାଇଜ ୟୁନିଭର୍ସିଟି ମାନଙ୍କୁ ଫଣ୍ଡ ପ୍ରୋଭାଇଡ଼ କରିବା, କୋଅର୍ଡିନେଟ୍ କରିବା, ଆଉ କ'ଣ କରିବା? ରେଗୁଲେଟ୍ କରିବା ହାୟର ଏଜୁକେସନ୍ କାମ ସବୁ ତ କାହାର? ୟୁଜିସିର। Where is the headquarter of NAAC? ନ୍ୟାକ୍ର headquarter କୋଉଠି ଅଛି? ବାଙ୍ଗାଲୋରରେ। କୋଉଠି ଅଛି ଆମର ହେଡ଼କ୍ୱାର୍ଟର? ବାଙ୍ଗାଲୋରରେ ଅଛି। କାହାର? ନ୍ୟାକ୍ର ହେଡ଼କ୍ୱାର୍ଟର। ୟୁଜିସିର ହେଡ଼କ୍ୱାର୍ଟର କୋଉଠି ଅଛି? ସାଙ୍ଗେ ସାଙ୍ଗେ ଏବେ ହିଁ କହିଥିଲି, ମୋତେ ସାଙ୍ଗେ ସାଙ୍ଗେ କୁହ ୟୁଜିସିର ହେଡ଼କ୍ୱାର୍ଟର କୋଉଠି ଅଛି? କୋଅର୍ଡିନେଟିଂ ରେଗୁଲେସନ୍ ତ ହବ। ୟୁଜିସିର କୋଉଠି ଅଛି କୁହ, ସାଙ୍ଗେ ସାଙ୍ଗେ ମୁଁ କହିଥିଲି। ନେକ୍ସଟ ଯିବା। Which body recommended the choice based credit system ବା CBCS? Okay, CBCS adopted by the UGC. Okay, next ଆମେ ଗୋଟେ କ୍ଲାସ୍ ଆଣିବା କିମ୍ବା କିଛି ବି ଗୋଟେ ଏମିତି MCQ session ହେଇଯାଉ, ଯେଉଁଥିରେ ଆମେ CBCS, CBSE, okay, ଆଉ ଅଲଗା ଯାହା ଯାହା ସବୁ ଛୋଟ ଛୋଟ ରହିଲେ ତା ଉପରେ ଗୋଟେ ସେସନ୍ କରିନେବା, ଯେଉଁଟାକି ହେଲ୍ପଫୁଲ୍ ହେବ। ତ ଏ ଜାଗାରେ CBCS କହିଲା ମାନେ କ'ଣ ନା, ଯେମିତିକି ଆମେ ଗୋଟେ କ୍ୟାଫେଟେରିଆ ଯାଆନ୍ତି ନା, କ୍ୟାଫେଟେରିଆରେ ଆମକୁ ସବୁ ପ୍ରକାର ଜିନିଷ କ'ଣ ମାନେ ନିଜେ ଯିବ, ନିଜେ ଆଣିବ, ସେଲ୍ଫ ସର୍ଭିସ୍ ବାଲା ଜିନିଷ। ଓକେ, ସେଲ୍ଫ ସର୍ଭିସ୍ ବାଲା ଜିନିଷ ଯେଉଁ ଆମର ଥାଏ କେଉଁଥିରେ? କ୍ୟାଫେଟେରିଆରେ। ସେଇ ପ୍ରକାର ଜିନିଷ। ତମେ ଆଗକୁ କ'ଣ କରିବ, ତମର ଆଗକୁ କ୍ୟାରିୟର ପାଥ୍ କ'ଣ, ତୁମେ କ'ଣ କରିବ କ'ଣ ନାହିଁ, ସେ ସେଇ ହିସାବରେ ତୁମମାନଙ୍କୁ ଗ୍ରେଡ୍ ପ୍ରିଭିୟସ୍ ଇୟରୁ ପ୍ରୋଭାଇଡ଼ କରିନେବ। ସେଇ ଗ୍ରେଡ୍କୁ ବେସ୍ କରି ତୁମମାନେ ଆଗକୁ ତୁମର କାମ ଚଲେଇବ। CBCS ଆମର ଯେଉଁଟା ଥାଏ 24 ପଏଣ୍ଟ, 12 ପଏଣ୍ଟ, ମନେ ଅଛି? ଗ୍ରାଜୁଏସନ୍ ଟାଇମ୍ରେ ଆମକୁ ଗୋଟେ ଲାଷ୍ଟରେ ଗୋଟେ ଗ୍ରେଡ୍ ମିଳିଥାଏ, ଲାଷ୍ଟରେ ଆମକୁ ଗୋଟେ ଗ୍ରେଡ୍ ମିଳିଥାଏ, ମନେ ଅଛି ନା ନାହିଁ? ତ ସେଇଟା ହେଉଛି ଏଇ ଜିନିଷଟି। ଓକେ, ଦିଲ୍ଲୀ, ଭେରି ଗୁଡ୍। ଏଇଟା ଆମର କ'ଣ କହିଲା କି which body recommend the choice based credit system CBCS adopted by the UGC? ଆମର ଆନ୍ସର କ'ଣ ହେବ? Administrative and Academic Reform Committee. Okay, Administrative and Academic Reform Committee. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଯିବା। The UGC funding for state university primarily comes from which source? जो UGC funding for state university କୁ ଏଇ ଯେଉଁ ସୋର୍ସ ଗୁଡ଼ାକ ଆମର କେଉଁଠୁ ଆସୁଛି, ମାନେ ଯେଉଁ ଫଣ୍ଡ ପଇସା ଗୁଡ଼ାକ ଆମର କେଉଁ ସୋର୍ସରୁ ଆସୁଛି? କେଉଁ ସୋର୍ସରୁ ଆସୁଛି? ଷ୍ଟେଟ୍, ସେଣ୍ଟ୍ରାଲ, ପ୍ରାଇଭେଟ୍ ନା ଇଣ୍ଟରନ୍ୟାସନାଲ? କେଉଁ ସୋର୍ସରୁ ଆମର ପଇସା ଆସୁଛି? ଯେମିତି ଘରେ ତମର ଯଦି କିଛି ଦରକାର ଥିବ, CGPA, ହଁ, ତାକୁ CGPA କୁହନ୍ତି, କିନ୍ତୁ ପଏଣ୍ଟ ଗ୍ରେଡ୍ ସିଷ୍ଟମ। ଓକେ, ମେନଲି ସେଇଟା ତୁମର ଆକାଡେମିକ୍ ରିଫର୍ମ ପାଇଁ ସେ ଯେଉଁ ଗୋଟେ ଗ୍ରେଡିଂ ବାଲା ଥାଏ, ତାକୁ ତ CGPA କୁହନ୍ତି। ଆରେ ବାବା, CGPA ତମର କ'ଣ ଥାଏ? 10ରୁ ତମେ ମାନେ ରଖିଲ 8.9 CGPA, ହଁ କି ନାହିଁ? ତଳେ ଯାଇକି ଦେଖିବ, ପୁରା ସବା ତଳେ ଲାଷ୍ଟ ବେଳକୁ ଏଇଠିକି ତମର 24 ପଏଣ୍ଟ, 12 ପଏଣ୍ଟ ଏଇ ଟାଇପ୍ର ଗୋଟେ ଗ୍ରେଡ୍ ଥାଏ, ଟିକେ ଯାଇକି ଦେଖିବ। ସେଇ ଜିନିଷଟି ହେଉଛି ଆମର CBCS। CGPA ଅଲଗା, CBCS ଅଲଗା। ଓକେ, ଏଠିକୁ ଆନ୍ସର କ'ଣ ହେବ? ଯେମିତି ଘରେ ଆମର କ'ଣ, ଯଦି ଆମର କିଛି ଗୋଟେ ଦରକାର ଅଛି, ସ୍କୁଲରେ କହିଛନ୍ତି ଆଜି ପୂଜା, ଗଣେଶ ପୂଜା ଗଲା, ଗଣେଶ ପୂଜା ଚାନ୍ଦା ହେଉଛି 200 ଟଙ୍କା। ଓକେ, କିନ୍ତୁ ସ୍କୁଲରେ ଛୁଆକୁ କହିଥିବେ 100 ଟଙ୍କା ହେଉଛି ଗଣେଶ ପୂଜା ଚାନ୍ଦା। ଘରେ ଯାଇକି ତମେ କହିଲ କି ମା, 200 ଟଙ୍କା ହେଉଛି ଗଣେଶ ପୂଜା ଚାନ୍ଦା। ମା ଗଲେ ବାପାଙ୍କୁ କହିଲେ 500 ଟଙ୍କା ହେଉଛି ଗଣେଶ ପୂଜା ଚାନ୍ଦା। ଓକେ, ତ ସେମିତି ଯେଉଁ ପୁରା ଆସିଲା ଯେଉଁ ଫ୍ଲୋରେ, ସେଇ ପ୍ରକାର ଜିନିଷ ଆମେ କ'ଣ କହିବା? ମେନ୍ ପଇସାଟି ଆମର କେଉଁଠୁ ଆସେ? ସେଣ୍ଟରରୁ। ବା ଆମେ କ'ଣ କହିବା? ପ୍ରତ୍ୟେକ ଫଣ୍ଡ ଆମର କେଉଁଠୁ ଆସେ? କେଉଁଠୁ? ସେଣ୍ଟ୍ରାଲରୁ। ୟେସ୍, SGPA, SGPA, SGPA। ମୋତେ ଭାବିବାକୁ ପଡ଼ିଲା SGPA କିସ। ଓକେ, ଚାଲ, କ'ଣ ଆନ୍ସର ହେବ ମୋର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ହଁ କି ନାହିଁ? ଆସିଗଲା ଆମର ନ୍ୟାକ୍ ଉପରୁ question. Which is the highest NAAC accreditation? Highest କୋଉଟା ଆମର ନ୍ୟାକ୍ ଆକ୍ରେଡିଟେସନ୍ ଗ୍ରେଡ୍ରେ ହାଇଏଷ୍ଟ କୋଉଟା? କୋଉଟା highest? Central, centre, very good, ସାବାସ। ଚଲ, କୋଉଟା ମୋର ହାଇଏଷ୍ଟ? ହାଇଏଷ୍ଟ ହେଉଛି ମୋର କୋଉଟା? A++, then A plus, ତାପରେ ଏ, ତାପରେ ବି, ତାପରେ ବି ପ୍ଲସ୍ ପ୍ଲସ୍। ଓକେ, ଏଇଟା ଗଲା ଏ ର। ବି ଆସିଲେ B plus, B plus plus, C, D ଏମିତି। ତ ହାଇଏଷ୍ଟ ହେଉଛି ଆମର ଏ ପ୍ଲସ୍ ପ୍ଲସ୍ ଆଉ ଡିଟା ହେଉଛି ଲୋଏଷ୍ଟ। ସେଠି ମୋର ଆନ୍ସର୍ କ'ଣ ହେବ? ନ୍ୟାକ୍ର ଏ ପ୍ଲସ୍ ପ୍ଲସ୍ଟା ହେଉଛି ହାଇଏଷ୍ଟ ଗ୍ରେଡ୍। ଏଇଟା ଆମର କେବେ ଆସିଲା? 1994 ମସିହାରେ ଆସିଲା। କେଉଁଟା ଆମର? ନ୍ୟାକ୍ଟା ବାଏ UGC। Okay, ଲିପି ପ୍ରଣାମ। ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋରରେ ଅଛି। ଏଇଟା ଗୋଟେ କ'ଣ? ଅଟୋନମସ୍ ବଡି। କେଉଁଟା ପାଇଁ? ଆସେସମେଣ୍ଟ କରିବ, ଆକ୍ରେଡିଟ୍ କରିବ। କେଉଁମାନଙ୍କୁ? ଏଜୁକେସନାଲ ବା ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଆକ୍ରେଡିଟ୍ କରିବ ଆଉ ସେମାନଙ୍କୁ ଆସେସ୍ କରିବ। ଓକେ, କାହାକୁ? ହାୟର ଏଜୁକେସନ୍ ସିଷ୍ଟମ୍ ମାନଙ୍କୁ, ଯେଉଁ ସବୁ ଇନଷ୍ଟିଟ୍ୟୁସନ୍ ରହିଲା ସେମାନଙ୍କୁ। ଆର ପର୍ପୋଜ୍ କ'ଣ? କ୍ୱାଲିଟି ଆଉ ଆକାଉଣ୍ଟାବିଲିଟି ଦେଖିବ। କେଉଁଥିରେ? ହାୟର ଏଜୁକେସନ୍ରେ। ହାୟର ଏଜୁକେସନ୍ ଯେତେ ସବୁ ରହିଲେ ଇନଷ୍ଟିଟ୍ୟୁସନ୍, ସେମାନଙ୍କର କ୍ୱାଲିଟି ଆଉ କ୍ୱାଣ୍ଟିଟି ଦେଖିବ। ଯେମିତି ଆମେ ଖାଦ୍ୟର କ୍ୱାଲିଟି ଦେଖି ସେମାନଙ୍କୁ କ'ଣ ର୍ୟାଙ୍କ ଦିଅନ୍ତି, ସେଇ ହିସାବରେ ଇଏ ପଢ଼ା, ଇନଫ୍ରାଷ୍ଟ୍ରକ୍ଚର, ସବୁ ପ୍ରକାର ଜିନିଷର କ୍ୱାଲିଟି ଦେଖିକି ୟୁନିଭର୍ସିଟିଜ୍ ମାନଙ୍କୁ କ'ଣ ଦେବ? ର୍ୟାଙ୍କ ଦେବ। ଓକେ, ଫଙ୍କସନ୍ ଅଫ୍ ନ୍ୟାକ୍ କ'ଣ ରହିଲା? ଆସେସମେଣ୍ଟ କରିବ, ଏକ୍ରେଡିଟ୍ କରିବ, କ୍ୱାଲିଟି ଆସୁରାନ୍ସ ଦେବ, ଗାଇଡାନ୍ସ ପ୍ରୋଭାଇଡ଼ କରିବ ଯେ କେମିତି ତୁମମାନେ ବେଷ୍ଟ କରିପାରିବ ତା ଉପରେ। ଓକେ, କାହା କାମଟା ଆମର? ନ୍ୟାକ୍ର। ଓକେ, ଗ୍ରେଡିଂ ସିଷ୍ଟମ୍ ଆର କ'ଣ ରହିଲା? ଯେମିତିକି ମୁଁ କହିଲି, A++ to D ହେଉଛି ତାର ଗ୍ରେଡିଂ ସିଷ୍ଟମ୍। ଫର୍ଷ୍ଟ ଆମର ହାଇଏଷ୍ଟ ହେଉଛି ଏ ପ୍ଲସ୍ ପ୍ଲସ୍, ଲୋଏଷ୍ଟ ହେଲେ ଆମର ଡି ବା ତାକୁ ଆମେ କହିବା not ଆକ୍ରେଡିଟ୍, ମାନେ ସେ କଲେଜଟି ଆମ ପାଇଁ ପରଫେକ୍ଟ ହିଁ ନୁହଁ, ମାନେ ସେ କଲେଜ ଜିରୋ କହିବା ପାଇଁ ଗଲେ ଚଳିବ। ଓକେ, ଦେନ୍ ଯଦି ଆମେ କହିବା ଆମର ଯେଉଁ ଉତ୍କଳ ୟୁନିଭର୍ସିଟି, ତାକୁ ଏ ପ୍ଲସ୍ ପ୍ଲସ୍ ଗ୍ରେଡ୍ ମିଳୁଛି, ହଁ କି ନାହିଁ? ସେ ଏ ପ୍ଲସ୍ ପ୍ଲସ୍ କି ଏ ପ୍ଲସ୍ ମୁଁ ଠିକ୍ ସେ କହିପାରୁନି, ଟିକେ କନଫ୍ୟୁଜ୍ ଅଛି ଏ ପ୍ଲସ୍ ଆଉ ଏ ପ୍ଲସ୍ ପ୍ଲସ୍ ଭିତରେ। ଗ୍ରେଡ୍ ମିଳୁଛି ତାକୁ। ଓକେ, ଆର ଇମ୍ପୋର୍ଟାନ୍ସ କ'ଣ? Academic quality, credibility, accountability and transparency, funding ଦେବା, ଆଉ କ'ଣ? Global recognition of Indian institution. କାମ ଏତିକି କାହାର ହେଉଛି ଆମର? କାହାର? ନ୍ୟାକ୍ର। ଆର ସାତଟି କ୍ରାଇଟେରିଆ ଅଛି। ଓକେ, ଆର ସାତଟି କ୍ରାଇଟେରିଆ ଅଛି। ସେଇ କ୍ରାଇଟେରିଆ ଅଣ୍ଡରରେ କିଏ ଆମର କାମ କରିଥାଏ? ନ୍ୟାକ୍ଟି କାମ କରିଥାଏ। ବୁଝିହେଲା? ତନୁଜା, ଓକେ, ହାପି ବାର୍ଥଡେ ତନୁଜା। ସମସ୍ତେ ଟିକେ ତନୁଜାଙ୍କୁ କ'ଣ ହାପି ବାର୍ଥଡେ ୱିଶ୍ କରିଦିଅ। Many many happy returns of the day. ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମର ଯାହା ବି ଇଚ୍ଛା ଅଛି, ତୁମର ସବୁ ମନସ୍କାମନା ଇଚ୍ଛା ପୂର୍ଣ୍ଣ ହଉ। ଠିକ୍ ଅଛି, ଚାଲ। ଓକେ, ଏବେ କ୍ୱେଶ୍ଚିନ୍ କରିବା। Under which body does NAAC function? ଯେମିତି ଆମେ କହିଲେ UGC ଆମର କାହା ଅଣ୍ଡରରେ ଫଙ୍କସନ୍ କରିଥାଏ? MOE ଅଣ୍ଡରରେ, ହଁ କି ନାହିଁ? ସେମିତି ନ୍ୟାକ୍ଟା ଆମର କାହା ଅଣ୍ଡରରେ ଫଙ୍କସନ୍ କରିଥାଏ? UGC ଅଣ୍ଡରରେ। ବୁଝିହେଲା? ତ ଏଠି ମୋର ଆନ୍ସର କ'ଣ ହେବ? University Grant Commission, yes or no? Next କ୍ୱେଶ୍ଚିନ୍କୁ ଯିବା ଆମେ। Which of the following statement about NAAC is correct? ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟି କାହାକୁ ନେଇ କରେକ୍ଟ? ନ୍ୟାକ୍କୁ ନେଇ correct. It is a headquarter in Delhi with no regional office. Okay, it is a statutory body under the MOE. Then କହିଲା କି it assess and accredit higher education institution ନା regulate medical institution. କ'ଣ ହବ ଆନ୍ସର ମୋର ଏ ଜାଗାରେ? ଏଠି ମୋର ଆନ୍ସର କ'ଣ ହବ? It assess, accredit, assess କରିବ ଆଉ ଆକ୍ରେଡିଟ୍ କରିବ କେଉଁମାନଙ୍କୁ? ହାୟର ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ କ'ଣ କରିବ? ଆକ୍ରେଡିଟ୍ କରିବ ଆଉ କ'ଣ କରିବ? ଆସେସ୍ କରିବ। କାମ କାହାର ଆମର? ନ୍ୟାକ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। NAAC's assessment is based on how many key indicator? ଯେଉଁ କହିଲେ ସେଭେନ୍ କ୍ରାଇଟେରିଆ ବା ସେଭେନ୍ ଆମେ କ'ଣ କହିପାରିବା? କି ଇଣ୍ଡିକେଟର ତାକୁ କହିପାରିବା। ସେଇ କି ଇଣ୍ଡିକେଟର ଦ୍ୱାରା ସେ କଲେଜେସ୍ ମାନଙ୍କୁ ବା ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସେ ଆକ୍ରେଡିଟ୍ କରିଥାଏ, ଆସେସ୍ କରିଥାଏ। କେତେଟା? ସାତଟି। କେତେଟା? ସାତଟି କି ଇଣ୍ଡିକେଟର୍ସ ଥାନ୍ତି ସେ ଜାଗାରେ। ନାଇଁ ସମ୍ବିତ, କ'ଣ କିରେ, ଆଜି ସବୁ କ୍ୱେଶ୍ଚନ୍ ଆନ୍ସର ଭୁଲ ଦଉଛ। କ'ଣ ହବ ଆନ୍ସର ମୋର ଜାଗାରେ? ସାତଟି କି ଇଣ୍ଡିକେଟର ଥାଏ, ମନେ ରଖିଥିବ। Okay, what is the validity period of NAAC accreditation for institution with A++ grade? जो A++ grade ଗୋଟେ ୟୁନିଭର୍ସିଟିକୁ ମିଳିଲା, ଏଇ ଯେଉଁ A++ ଗ୍ରେଡ୍ର ଭ୍ୟାଲିଡିଟିଟା କେତେ ଇୟର୍ ଥାଏ? ମାନେ କେତେ ଇୟର୍ରେ? ଯେମିତିକି ଆମେ ଯଦି ଥରେ ଘରକୁ ରଙ୍ଗ କଲେ ମିନିମମ୍ 10 ବର୍ଷ, କିମ୍ବା ଯଦି ଆଜି ଜଣଙ୍କର ଏଇ ସିଜନ ଜଣଙ୍କ ବାହାଘର ଯଦି ଘର ରଙ୍ଗ ହେଇଛି, ନେକ୍ସଟ ବାହାଘର ଆସିଲା ପର୍ଯ୍ୟନ୍ତ ଘର ରଙ୍ଗ ହେବ ନାହିଁ। ତ ସେ ପ୍ରକାର ଜିନିଷ ଆମର ଏଠି ଆପ୍ଲାଏ ହୁଏନି। ତ କେତେ ବର୍ଷରେ ଥରେ ଘର ପୁଟି ଚେଞ୍ଜ ହେବ, ବାକି ସବୁ ପ୍ରକାର ଜିନିଷ କରାହେବ। ଆଉ କେତେ ବର୍ଷ ଆସିକି ସେ ଚେକ୍ କରିକି ଯିବେ କି ଏଗେନ୍ ସବୁ ଜିନିଷ ଠିକ୍ ଚାଲିଛି ନା ଭୁଲ ଚାଲିଛି। କେତେ ବର୍ଷ? 5 ଇୟର୍ସ। 5 ବର୍ଷରେ ଥରେ, ମାନେ ସେମାନଙ୍କର ଚେକ୍ ଏଟା 5 ବର୍ଷ ଭ୍ୟାଲିଡିଟି ପିରିୟଡ଼ ଥାଏ। କାହାର? ଏ ଯେଉଁ ଗ୍ରେଡ୍ ମାନଙ୍କର କେତେ ବର୍ଷ ଥାଏ? 5 ବର୍ଷ। ଏଠି ଆନ୍ସର ଦେଇଥିବ 7 ଇୟର୍, ଜାଣିଥିଲି।
ଆନ୍ସର୍ ହେବ ମୋର କ'ଣ? 5 ଇୟର୍। ସେଇ 5 ଇୟର୍ ଭିତରେ ଯେଉଁମାନଙ୍କୁ ଧର ବି ପ୍ଲସ୍ ବା ବି ଗ୍ରେଡ୍ ମିଳିଛି, ସେମାନେ ସେଇ 5 ବର୍ଷ ଭିତରେ ଆଉ ଥରେ ନ୍ୟାକ୍କୁ ଡାକିକି ସେମାନେ ତାକୁ କ'ଣ କରିପାରିବେ? ଆକ୍ରିଡିଟ୍ କରିପାରିବେ। ଆଇଦର ସେମାନେ ଏ ପ୍ଲସ୍ କିମ୍ବା ଯାହା ବି ତାଙ୍କ ଯେଉଁ ଜାଗାରେ କମିଥିବ। ଧର ଏବେ ମୁଁ କହିବି କି ସେ ଯେଉଁ କଲେଜରେ ପାଣିର ଫ୍ୟାସିଲିଟି ନାହିଁ, ଟଏଲେଟ୍ ଫ୍ୟାସିଲିଟି ନାହିଁ, ସେ ପ୍ରକାର ଜିନିଷ କିଛି ନାହିଁ, ତ ସେମାନେ ସବୁ ଜିନିଷ ଲଗେଇବେ, ପୁରା ପ୍ରପର୍ ଭାବରେ ମେଣ୍ଟେନ୍ କରିକି ସେ ଏଗେନ୍ ଡାକିପାରିବେ ତାଙ୍କର ଗ୍ରେଡ଼ିଂ ସିଷ୍ଟମକୁ ଆଉ ଥରେ ଭଲ କରିବା ପାଇଁ। ଓକେ, କିନ୍ତୁ କେତେ ଭିତରେ? 5 ବର୍ଷ ଭିତରେ। ବୁଝିହେଲା? ଉପ୍ସ, ଆନ୍ସର୍ ଦେଖିଲ କି? ଯଦି ଦେଖିଛ, ଆଖିରେ ହାତ ଦେଇଦିଅ। Okay, NAAC was established in which year? ସମସ୍ତଙ୍କୁ ଆସିବ ବୋଧେ, ହଁ କି ନାହିଁ? 1994। ସାଙ୍ଗେ ସାଙ୍ଗେ ଆମେ ପଢ଼ିକି ଆସିଲେ। ନ୍ୟାକ୍ ଆମର କେବେ ଆସିଥିଲା? 1994 ମସିହାରେ ଆସିଥିଲା। କେବେ? 1994। Under the National Education Policy NEP 2020, the MOE proposed the establishment of which body to replace the UGC and AICTE for higher education regulation? ଏଇ ପ୍ରପର କ୍ୱେଶ୍ଚିନ୍ଟିକୁ ଟିକେ ପଢ଼। ଆଉ କଲେଜରେ ନ୍ୟାକ୍ ଆସନ୍ତି 5ରେ ଆମ କଲେଜକୁ। ଆଚ୍ଛା, ଓକେ, ଗ୍ରେଟ୍। 1994। ଚାଲ, ସାବାସ। ଏଇ କୋଶ୍ଚିନ୍କୁ ଟିକେ ଭଲସେ ପଢ଼ ଆଉ ମୋତେ କୁହ ଆର ଆନ୍ସର୍ କ'ଣ ହେବ। ଓକେ, ଏଇ କୋଶ୍ଚିନ୍ ଆନ୍ସର୍ କରିବାଟା ବହୁତ ଇଜି। ଯଦି ତମମାନଙ୍କର କନସେପ୍ଟ ଯଦି ଟିକିଏ ବି କ୍ଲିଅର୍ ଥିବ, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଆନ୍ସର୍ଟି ବାହାରି ଯିବ ସାଙ୍ଗେ ସାଙ୍ଗେ, ଯଦି କନସେପ୍ଟ ଟିକେ କ୍ଲିଅର୍ ଥିବ। Under the National Education Policy, the MOE proposed the establishment of which body to replace the UGC and AICTE? ଏ ଜାଗାରେ ମୋତେ ଟୋଟାଲି କାହା କଥା କହୁଛି? ହାୟର ଏଜୁକେସନ୍ କଥା କହୁଛି। କାହା କଥା କହୁଛି? ହାୟର ଏଜୁକେସନ୍ କଥା। କେଉଁ ଗୋଟେ ବଡି ଆସିଲା, ତାକୁ ପୁଣି କିଏ ଆଣିଥିଲା? MOE propose କରିଥିଲା establishment of which body to replace UGC ଆଉ AICTE। UGC ଆଉ AICTE ସେମାନେ ତାଙ୍କ କାମ କରି କରି ଥକିଗଲେଣି, ତ ସିଏ କହିଲେ କି ଭାଇ, ଆଉ ଗୋଟେ କାହାକୁ ଆଣ ଯିଏ ଆମକୁ ବି ସମ୍ଭାଳିବ, ସବୁ କାମକୁ ବି ସମ୍ଭାଳିବ। କିଏ ଥିଲା ସିଏ? ସେ ଥିଲା ଆମର HECI, Higher Education Commission। Higher Education Commission, ଯିଏ ଏମାନଙ୍କୁ ବି କ'ଣ କରୁଥିଲା? ରେଗୁଲେଟ୍ କରୁଥିଲା। କିଏ ଆମର? HECI। Which UGC regulation specifies the minimum qualification for the appointment of teachers in universities? In universities କଥା କହୁଛି ଏ ଜାଗାରେ। And what is its latest revision year as 2025? ମାନେ 2025ରେ ଯାହା ବି ଆମର ମିନିମମ୍ କ୍ୱାଲିଫିକେସନ୍ ଅଛି, ସେ ସବୁ ରିଭାଇଜ୍ ହେଇଥିଲା। ଓକେ, ରିଭାଇଜ୍ ହେଇଛି 2025ରେ। ଓକେ, ଆ ପୂର୍ବ ଥରକ କେବେ ଥିଲା? 2025 ପୂର୍ବରୁ କେଉଁ ବର୍ଷରେ ଇଏ ଆମର ମିନିମମ୍ କ୍ୱାଲିଫିକେସନ୍ କେତେ ଥିବା କଥା ସେଟା ଆସିଥିଲା 2025 ପୂର୍ବରୁ? ମାନେ ସେଟା ରିଭାଇଜ୍ ହେଇକି 2025ରେ ଏଗେନ୍ ଆସିଥିବ। 2025ର ପୂର୍ବ ବର୍ଷରେ କେବେ ସେଟା ଏଗେନ୍ ରିଭାଇଜ୍ ହେଇଥିଲା କିମ୍ବା ଆମର କ'ଣ ମିନିମମ୍ କ୍ୱାଲିଫିକେସନ୍ କେତେ ରହିବା ଜରୁରୀ, କ'ଣ ହେବା ଜରୁରୀ, ତା ଉପରେ ଗୋଟେ କଥା ଆସିଥିଲା କେବେ? ଏଇଟା ହେଉଛି ଆମର UGC Regulation on Academic Standard 2018 ନା UGC Regulation on Minimum Qualification 2018 ନା ଫାକଲ୍ଟି ରିକ୍ରୁଟମେଣ୍ଟ 2020 ନା ମିନିମମ୍ କ୍ୱାଲିଫିକେସନ୍ 2016? ଏଠି ବାସ୍ ଖାଲି ଇୟର କଥା ଅଛି, ବାକି ଗୁଡ଼ାକ ତୁମକୁ ସହଜ ଲାଗିବ। କେଉଁ ଇୟରଟା ମେନଲି? କ'ଣ ହେବ ଆନ୍ସର୍ ମୋର? 2020? ନାଇଁ, 2020 ନୁହଁ। ଏଇଟା ହେଉଛି ଆସିଲା ଆମର କେବେ? 2018। 2020 ନୁହଁ, 2018। UGC Regulation on Minimum Qualification 2018, option C is correct. Okay, ତମେ ଟିକେ କନଫ୍ୟୁଜ୍ କରିବାକୁ ଅପସନ୍ ବିଟା ରଖିଛି, ବାକି ଅପସନ୍ ସିଟା ହେବ ଆମର କ'ଣ? କରେକ୍ଟ। ବୁଝିଗଲା? ଚलो। Which NAAC criterion carries the highest weightage in the accreditation process for universities and what is the approximate weightage? C. Okay, very good, Chandan. 27, 27 C. Okay, very good. Chalo, sabas. Which NAAC criterion carries highest weightage in the accreditation process for universities and what approximate weight? କେତେ weightage ଥିବା ଜରୁରୀ? According to NAAC କେତେ weightage ଥିବା ଜରୁରୀ? ଓକେ, ତମେ ଏବେ ୱେଟେଜ୍କୁ ବି ଛାଡ଼ିକି ବାକି ଗୁଡ଼ାକ ଉପରେ ଧ୍ୟାନ ଦେବ, ସାଙ୍ଗେ ସାଙ୍ଗେ ଆନ୍ସର୍ ମିଳିବ। ଅପସନ୍ ଡି କହିଲା କି infrastructure and learning, curricula aspect, research innovation, teaching, learning and evaluation. Highest weightage କୋଉଟା ଥିଲା in the accreditation process for universities and what is approximate weightage? ଯୋଉଟା ହେଉଛି ଆମର କ'ଣ? Teaching, learning and evaluation, 35%। କେତେଟା?
35% ହେଲା ଆମର କ'ଣ ହାଇଏଷ୍ଟ ୱେଟେଜ୍। ଏଇ ୱେଟେଜ୍କୁ କ୍ୟାରି କରିକି ସେମାନେ ତାକୁ କ'ଣ କରିଥାନ୍ତି? ଆକ୍ରେଡିଟ୍ କରିଥାନ୍ତି କି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆମର 35% କ୍ୟାରି ହେଉଛି ନା ନାହିଁ। ଓକେ, ସେଇ ହିସାବରେ the MOE's PM Usha scheme, PM Usha scheme launch ହେଲା କେବେ ଆମର? 2023 ମସିହାରେ। ଏ ଯେଉଁ ରୁଷାଟା ଆମର କେବେ ଲଞ୍ଚ ହେଇଥିଲା କହିଲେ? 2028, ସରି, 18। ଓକେ, ଚલો। କହିଲା MOE PM Usha scheme launch in 2023 primary aim to support which aspect of higher education, replacing an earlier scheme? କୋଉଟାକୁ ଆମର ରିପ୍ଲେସ୍ କରିକି ସ୍କିମ୍ ଉଷା ଆମର ଆସିଥିଲା? ରାମସା 2009, ୟେସ୍। ହଁ, ଏ ଜାଗାରେ 2018, ରୁଷା 2018, ରୁଷା 2018 ନୁହେଁ, ଏଟା ହେଉଛି ଆମର 2018। ରୁଷାଟା ହେଉଛି ଆମର 2013ରେ। ରୁଷାଟା 2013, ରୁଷା ହେଉଛି 2013। I don't know. Okay, ଠିକ୍ ଅଛି, ଚାଲ। ଏଇଟା ଆମର ରୁଷାକୁ ରିପ୍ଲେସ୍ କରିକି ଆସିଥିଲା PM ଉଷାଟା। ଠିକ୍ ଅଛି, ରୁଷାକୁ ରିପ୍ଲେସ୍ କରିକି ଆସିଥିଲା PM ଉଷା, ଯେଉଁଟାକି ଫାକଲ୍ଟି ରିକ୍ରୁଟମେଣ୍ଟ ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଡିଜିଟାଲ ଲର୍ଣ୍ଣିଂ ନା ଡେଭଲପମେଣ୍ଟ। ତ ଏଇ ଜାଗାରେ ଆମେ ଅପସନ୍ ସି ଆଉ ଡି କୁ ଏଠି ଆମେ ଦେଖୁ ଦେଖୁ କାଟି ଦେଇପାରିବା। ତ ଏଠି ମୋର ଆନ୍ସର କ'ଣ ହେବ? Infrastructure development replacing RUSA. Okay, ଚलो। Next question by last question. Which of the following is a key challenge faced by NAAC in its revised 2024 accreditation framework? 2024 Revise accreditation framework ରେ NAAC ଟି ଆମର କେଉଁ କେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରୁଛି? ୟେସ୍, କେଉଁ କେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରୁଛି? Over emphasis on quantitative metrics over qualitative assessment, lack of funding for peer team visit, ନା mandatory inclusion of international faculty in assessment, inability to accredit online universities. କ'ଣ ହେବ ଆନ୍ସର ମୋର ଏ ଜାଗାରେ? ଏ। ଓକେ, ଏ ବି ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ଠିକ୍ ଅଛି, ଚଲ। ରୁଚିସ୍ମିତା କହିଲେ answer A. Okay, lack of funding କେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରୁଛି? ସେଥିରେ ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରିବା କଥା କହିବା, ଆମେ କ'ଣ କହିବା? Over emphasize on quantitative metrics over qualitative assessment. ଏଇ ଜାଗାରେ ସେ କ'ଣ କଲା? ଏଇ ପ୍ରକାର ଚ୍ୟାଲେଞ୍ଜେସ୍ ଅଧିକ ଫୋକସ୍ କଲା କାହା ଉପରେ? କ୍ୱାଣ୍ଟିଟେଟିଭ୍ ମେଟ୍ରିକ୍ ଉପରେ ଅଧିକ ଫୋକସ୍ କଲା, ଯେଉଁଟାକି କ୍ୱାଲିଟେଟିଭ୍କୁ ଛାଡ଼ିଦେଲା। ଓକେ, ସେଇ ପ୍ରକାର ଜିନିଷ ହେଲା ବେଳେ ସେ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କଲା କିଏ ଆମର ନ୍ୟାକ୍, ଯେଉଁଟା ଆମର ଏବେ ଏବେକା ନୂଆ ଗାଇଡ଼ଲାଇନ୍ସ ଯେଉଁ ପ୍ରକାର ଜିନିଷ ସବୁ ଆସିଛି। Lack of funding for team visit, mandatory inclusion ଛାଡ଼ିଦେ, inability to accredit online university ନାଇଁ। ଚ୍ୟାଲେଞ୍ଜେସ୍ କ'ଣ? ରିଭାଇଜ୍ 2024 ଆକାଡେମିକ୍ ବା ଆକ୍ରେଡିଟେସନ୍ ଫ୍ରେମୱାର୍କ କ'ଣଟା ଥିଲା ଆମର? Over emphasize on quantitative metrics over qualitative assessment. Okay, ବୁଝିଗଲା? ଚલો, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। କ'ଣ କେମିତି ଲାଗିଲା ସେସନ୍ଟି ନିହାତି ଭାବରେ ଜଣେଇବେ। ଓକେ, ଚલો, ନେକ୍ସଟ କ୍ଲାସ୍ରେ ଆମେ କାହା ଉପରେ, ତୁମେ କାହା ଉପରେ କ୍ଲାସେସ୍ ଚାହୁଁଛ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ତୁମମାନଙ୍କ ଡିମାଣ୍ଡ ସେଇ ହିସାବରେ ମୁଁ କ୍ଲାସେସ୍ ନେଇକି ଆସିବି ନେକ୍ସଟ କ୍ଲାସ୍କୁ। ଠିକ୍ ଅଛି? ତ ବାକି ଏଗେନ୍ ମୁଁ କହି ରଖୁଛି, କାଲି ସକାଳ 9ଟାରେ ଅଛି ମହାମାରାଥନ୍ ଓଡ଼ିଆଙ୍କର। ଓଡ଼ିଆରେ ପବିତ୍ର ସାର୍ ଆସିବେ ତୁମମାନଙ୍କୁ ପୁରା ଯେତିକ ଯେତିକ ମାନେ କ'ଣ 500ଟା କ୍ୱେଶ୍ଚିନ୍, ତା ଭିତରୁ ନିହାତି ଭାବରେ ତୁମମାନଙ୍କୁ ଏକ୍ଜାମ୍ପଲ୍ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ମୁଁ କହିବି ସମସ୍ତେ ଆସିକି ଜଏନ୍ ହେଇଯିବ କାଲି ସକାଳ 9ଟା ବେଳେ। ବାକି କ୍ଲାସ୍ ସରିବା ମାତ୍ରେ ତୁମମାନଙ୍କୁ PDF ମୁଁ କେଉଁଠି ଦେଇପାରିବି? ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ପେଡ଼ାଗୋଜି ବାଇ ଶୁଭସ୍ମିତା ମ୍ୟାମ୍। ବାସ୍ ଖାଲି ଯିବ, ଯାଇକି ଜଏନ୍ ହେଇଯିବ, ସର୍ଚ୍ଚ କରିବ, ଜଏନ୍ ହେଇଯିବ। ବାକି କ'ଣଟା ତୁମମାନଙ୍କ ପାଇଁ ଅଫର୍ ଅଛି କେତେବେଳେ ଜାଣିପାରିବ? 29 ଅଗଷ୍ଟ, 29 ଅଗଷ୍ଟ ରାତି 12ଟା ବେଳେ। ତ ଷ୍ଟେ ଟ୍ୟୁନ୍। ଓକେ, ଚାଲ ନେକ୍ସଟ ଯିବା ଆମେ। 5 ଟଙ୍କାରେ କ'ଣ ମିଳିବ? 5 ଟଙ୍କାରେ କ'ଣ ମିଳିବ? 5 ଟଙ୍କାରେ ସବୁ କିଛି ମିଳିବ।
ଓକେ, ୟୁପି, ବିହାର, ତୁମେ ଯେଉଁଠି ବି ପଢ଼ିବାକୁ ଚାହୁଁଛ, ସବୁଠି ଏଇଭଳିଆ ଜିନିଷ ତୁମେମାନେ ପାଇପାରିବ। ଖାଲି ଓଡ଼ିଆ ଫାକଲ୍ଟି ନୁହେଁ, ତୁମେମାନେ ହିନ୍ଦୀ ଯଦି ବି ଚାହୁଁଛ, ଏବେ ଯେମିତି ଆମର ସିଟିଇଟି ହେଇଗଲା, ସିଟିଇଟି ତ ଆମର ଏଠି ନାହିଁ, ତୁମେ ସେଠି ଚାହିଁଲେ ସେପଟେ ତୁମେ ହିନ୍ଦୀରେ ଏବେ ପଢ଼ିପାରିବ। ସେଇ ପ୍ରକାର ଜିନିଷ ଯାହା ତୁମକୁ ଦରକାର ତୁମେମାନେ ପାଇପାରିବ ମାତ୍ର 5 ଟଙ୍କାରେ 5 ଦିନ ପାଇଁ। ଯଦି ତୁମମାନଙ୍କୁ ଭଲ ଲାଗୁଛି, ଏକ୍ସଟେଣ୍ଡ କରିବାକୁ ଚାହୁଁଛ, ଦେନ୍ ତୁମମାନଙ୍କ ପ୍ରାଇସ୍ ଅଛି, ବାସ୍ ଯିବ, ଯାଇ ଖାଲି ଜଏନ୍ ହେଇଯିବ। ମୁଁ ତୁମମାନଙ୍କୁ ଥରେ ଦେଖେଇ ଦେଉଛି ଏ ଜାଗାରେ। ଓକେ, ଟେଲିଗ୍ରାମକୁ ଯିବ, ସର୍ଚ୍ଚ କରିବ Pedagogy by Subhasmita ma'am search କଲ। ଓକେ, ଏଇଠି ହିଁ ମୁଁ ତୁମମାନଙ୍କୁ ଦେଇପାରିବି କ'ଣ କ୍ଲାସ୍ର ଯାହା ବି PDF ତୁମମାନଙ୍କୁ ମୁଁ ଏଇ ଜାଗାରେ ଦେଇପାରିବି। କ୍ଲାସ୍ ଟାଇମିଂ କ'ଣ କେତେବେଳେ ତୁମମାନେ ସବୁ ଏଇ ଜାଗାରେ ହିଁ ଜାଣିପାରିବ। ବାକି ଦେଖିପାରୁଥିବ ଏଠି ଆମର କୁଇଜ୍ ବି ଚାଲୁଛି। ଓକେ, ଆଉ କ'ଣ ରହିଲା ଆମର ଲିଙ୍କଟା ଟିକେ ଟିକେ ତଳକୁ ଆସିଯିବ। ନୋଟ୍ସ ବି, ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ଏଇ ଜାଗାରେ ତୁମମାନଙ୍କୁ ପ୍ରୋଭାଇଡ଼ ହେଇଛି। ଯଦି ଦେଖିପାରୁଥିବ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ମୁଁ ତୁମମାନଙ୍କୁ ଦେଇସାରିଛି ଅଲରେଡ଼ି ଏଇ ଜାଗାରେ। ଓକେ, ଟିକେ ତଳକୁ ଆସିଯିବ, ଯେଉଁଠିକି ତୁମମାନେ ଦେଖିପାରିବ କ'ଣ ଯେଉଁ ଇଏ ଜଏନ୍ କରିବାର ଲିଙ୍କଟି। ଓକେ, ଯିବ, ଯାଇକି ଜଏନ୍ ହେଇଯିବ। ପ୍ରାଇସ୍ ଯେତିକି ବି ଥିବ, ଲିଙ୍କ ଉପରେ କ୍ଲିକ୍ କରି ଜଏନ୍ ହେଲା ମାନେ ପ୍ରାଇସ୍ଟି ପୁରା କମିଯିବ। ବୁଝିଗଲ? ବୁଝିପାରିଲ କି ନାହିଁ? ତ କ'ଣ କହୁଛ ପିଲାମାନେ? ଆଜିର କ୍ଲାସ୍ଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ତୁମକୁ କାହା ଉପରେ କ୍ୱେଶ୍ଚିନ୍ସ ଦରକାର, କ'ଣ ଦରକାର, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ। ଓକେ, ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ଟିକୁ ଏଣ୍ଡ କଲି। Thank you everyone,